ପଞ୍ଚଧ୍ୱନି ନାଟ୍ୟ ପରିଷଦ ଭୁବନେଶ୍ୱରର ପଞ୍ଚମ ରାଜ୍ୟସ୍ତରୀୟ ନାଟକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ନାଟକ ମା କିଏ, ପରିବେଷଣ ନାଟ୍ୟଶ୍ରୀ ବ୍ରହ୍ମପୁର। ମା ହେଲେ ନାରୀର ରୂପ, ଯୌବନ, ସୌନ୍ଦର୍ଯ୍ୟ ନଷ୍ଟ ହୁଏ ନା, ବରଂ ମା ହେବାର ଗୌରବରେ ସେ ଏକ ଭିନ୍ନ ନୈସର୍ଗିକ ସୌନ୍ଦର୍ଯ୍ୟରେ ମଣ୍ଡିତା ହୁଏ। ଗୋଟିଏ ଫଳ ପୁଷ୍ପଭରା ଗଛ ପାଖରେ ଆଉ ଗୋଟିଏ ଅଫଳନ୍ତି ଗଛର ସବୁଜିମା ନିଜକୁ ତୁଚ୍ଛ ମନେ କଲା ପରି ଯେପରି ପ୍ରତୀୟମାନ ହୁଏ, ଆଜିର ବଦଳି ଯାଉଥିବା ଦୁନିଆରେ ବହୁ ଦକ୍ଷତା ଓ ପ୍ରତିଭାର ଅଧିକାରିଣୀ ନାରୀ ପାଇଁ ମା ହେବାର ଏକାନ୍ତ କାମ୍ୟ ନୁହେଁ ସତ, କିନ୍ତୁ ପ୍ରକୃତିର ନିୟମ ଅନୁସାରେ ଜଣେ ବିବାହିତା ନାରୀ ମା ହେବା ଏକାନ୍ତ ପ୍ରୟୋଜନୀୟ। ଏହା ସ୍ରଷ୍ଟାର ନିର୍ଦ୍ଦେଶ। ଏହି ଚିରନ୍ତନ ସତ୍ୟକୁ ଉଲ୍ଲଂଘନ କରି ଜଣେ ଆଧୁନିକ ରୁଚି ସମ୍ପନ୍ନା ନାରୀ ଯଦି ତାର ଔରସରୁ ଭ୍ରୂଣକୁ ଆଉ ଜଣେ ଅସହାୟା ନାରୀର ଗର୍ଭରେ ବିକଶିତ କରେ ଏବଂ ନିଜେ ଗର୍ଭଧାରିଣୀ ମା ବୋଲି ନିଜର ଜ୍ଞାତି ପରିଜନଙ୍କ ନିକଟରେ ଅଭିନୟ କରେ, ତେବେ ତାକୁ କ'ଣ ମାର ଆଖ୍ୟା ଦିଆଯିବ? ସତରେ ମାର ସଂଜ୍ଞା କ'ଣ? ଯିଏ ପ୍ରକୃତରେ ଗର୍ଭଧାରିଣୀ ସିଏ ମା, ନା ଯିଏ ଗର୍ଭଧାରିଣୀ ମାର ଅଭିନୟ କରିଛି ସେ ମା? ଏହା ହେଉଛି ନାଟକ ମା କିଏର ମୌଳିକ ପ୍ରଶ୍ନ ଓ ପ୍ରସଙ୍ଗ। ତାହେଲେ ଆସନ୍ତୁ ଦେଖିବା ଭୁବନେଶ୍ୱରର ଭଞ୍ଜ କଳା ମଣ୍ଡପଠାରେ ଅନୁଷ୍ଠିତ ନାଟକ ମା କିଏ, ପରିବେଷଣ କରିଛନ୍ତି ନାଟ୍ୟଶ୍ରୀ ବ୍ରହ୍ମପୁର। ନାଟ୍ୟ ରଚନା ପଞ୍ଚାନନ ଦାସ, ସଙ୍ଗୀତ ନିର୍ଦ୍ଦେଶନା ଯତୀନ ଦାସ, ନିର୍ଦ୍ଦେଶନା ସତ୍ୟବ୍ରତ ଦାସ। ତାହେଲେ ଆସନ୍ତୁ ନାଟକ ଦେଖିବା କିଛି ସମୟ ପରେ।
ଆଜିର ଏଇ ନାଟକ ମହୋତ୍ସବ ସମାରୋହର ପଞ୍ଚଧ୍ୱନି ନାଟକ ମହୋତ୍ସବ ଚାଲିଛି। ଆଜିର ଦ୍ୱିତୀୟ ଦିନ। ଆଜିର ଏହି ସମାରୋହରେ ସମସ୍ତ ଉପସ୍ଥିତ ଥିବା ଅତିଥିବୃନ୍ଦ ଆଉ ଆଗରେ ବସିଥିବା ଦର୍ଶକ, କଳାପ୍ରେମୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ବ୍ରହ୍ମପୁରରୁ ଆସି ଆଜି ଏହି ନାଟ୍ୟଶ୍ରୀ ଅନୁଷ୍ଠାନ ତରଫରୁ ନାଟକ ପରିବେଷଣ ହେବ। ଏଇ ଯେଉଁ ସତ୍ୟ ଦାସ ନିର୍ଦ୍ଦେଶକ, ଇଏ ଗୋଟେ ଯୁବ ନିର୍ଦ୍ଦେଶକ। ଇଏ କଳାକାର ହିସାବରେ ବହୁତ ଗୁଡ଼ିଏ ନାଟକରେ ସେ କରିସାରିଲା ପରେ ତାକୁ ଦୁଇ ତିନିଟା ନାଟକ ସେ ଏବେ ଡିରେକ୍ସନ କଲେଣି। ବହୁତ ଉଚ୍ଚକୋଟୀର ନାଟକ କରୁଛନ୍ତି। ଏବେ ତଳଦିନ ଆମେ 2 ତାରିଖରେ ବି ଏଠି ନାଟ୍ୟଠାରେ ଗୋଟେ ନାଟକ ମଞ୍ଚସ୍ଥ କରିଥିଲୁ। ସେଥିରେ ବି ଗୋଟେ ଉଚ୍ଚ ପ୍ରଶଂସିତ ନାଟକ ହେଇଥିଲା। ଆପଣଙ୍କୁ ଅନୁରୋଧ, ସମସ୍ତେ ନାଟକ ସରିଲା ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଲାଲା ବୀରେନ ନାୟକ ମହୋଦୟଙ୍କୁ ଅନୁରୋଧ କରିବି।
ଧନ୍ୟବାଦ। ଆମର ଏଇ ଯେଉଁ ପଞ୍ଚଧ୍ୱନି ନାଟ୍ୟ ସଂସ୍ଥାଟି ଅଛି, ତାର ମୁଖ୍ୟ ପଞ୍ଚାନନ ବାବୁ ବୟସ ଯେତେ ବଢ଼ିଲେ ବି ମନ ଭିତରୁ ତାଙ୍କର ସେ ଉଦ୍ୟମଟା ଏବେ ବି କମି ନାହିଁ। ଆଗରୁ ନାଟକ ଲେଖିବା ପାଇଁ ଯେମିତି ପ୍ରତିଷ୍ଠିତ ଥିଲେ ଏବଂ ଗୁଡ଼ିଏ ନାଟକ ଲେଖିଛନ୍ତି, ୟା ଭିତରେ 20 ଖଣ୍ଡ ନାଟକ ସେ ଲେଖି ସାରିଲେ। ଆପଣ ଚିନ୍ତା କରନ୍ତୁ, ନିଜେ ସବୁ କରି, ହାତରୁ ଖର୍ଚ୍ଚ କରି, ଖାଲି ଜାଗାଟିଏ ପାଇବା ପାଇଁ ସରକାରଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଅନେକ ଦିନ ଚାଲିଯାଉଛି। କେତେବେଳେ 3 ଦିନ ହବ, କେତେ 4 ଦିନ ହବ, କେବେ ହବ ନାହିଁ, କେବେ ଆଉ କୋଉଠି ହବ। ଏଇଭଳି ଭାବରେ ବି ସେ ହତୋତ୍ସାହ ନ ହୋଇ ନାଟକ ଜାରି ରଖିଛନ୍ତି, ଚାଲୁ ରଖିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ଆସିଛନ୍ତି ନାଟକ ଦେଖିବା ପାଇଁ।
ଚୁକୁ ଚୁକୁ ଚାଲେ ଗାଡ଼ି, ଜୀବନର ଏଇ ଗାଡ଼ି। ଚୁକୁ ଚୁକୁ ଚାଲେ ଗାଡ଼ି, ଜୀବନର ଏଇ ଗାଡ଼ି। ତମେ ବି ବସିଛ ଏଠି, ମୁଁ ବି ବସିଛି ଏଠି। ତମେ ବି ବସିଛ ଏଠି, ମୁଁ ବି ବସିଛି ଏଠି। କେହି ତ ପାରୁନି ଛାଡ଼ି ରେ ଗାଡ଼ି ରେ ଗାଡ଼ି। ଆରେ ଚୁକୁ ଚୁକୁ ଚାଲେ ଗାଡ଼ି, ଜୀବନର ଏଇ ଗାଡ଼ି। ଚୁକୁ ଚୁକୁ ଚାଲେ ଗାଡ଼ି, ଜୀବନର ଏଇ ଗାଡ଼ି। ସୀମା ସରିଲା କଣ?
ଘରଣୀ ମୋର ଆସିଗଲେ, ଘରଣୀ ମୋର ଆସିଗଲେ। ଚୁକୁ ଚୁକୁ ଚାଲେ।
ଆୟୁଷ୍ମାନ ପୁତ୍ର।
ବାପା, ଆପଣଙ୍କ ଦେହ ଭଲ ଅଛି ତ?
ହଁ, ଭଲରେ କାହିଁକି ନ? ଆରେ, ସେ ତ ମତେ କହୁଛି କରିଛନ୍ତି, ପୁଅ ବୋହୂ ନାତି ନାତୁଣୀରେ ମୋ ଘରଟା କହୁଛି।
ବାପା, ଆପଣଙ୍କ ଦେହ ଭଲ ନାହିଁ? କଣ ଶୁଖିଗଲା ଭଳିଆ ଜଣା ପଡୁଛନ୍ତି। କଣ ଖିଆ ପିଆ କରୁନାହାନ୍ତି ନା କଣ? ହଉ ବାପା, ଆପଣ ଟିକେ ଭିତରେ ରେଷ୍ଟ ନିଅନ୍ତୁ, ମୁଁ ଟିକେ କାମଟା ସାରିଦିଏ।
ନା, ମୁଁ ଏଇଠି ବସୁଛି, ମୋର ରେଷ୍ଟ ଫେଷ୍ଟ ଦରକାର ନାହିଁ।
ବାପା, ଯାଆନ୍ତୁ ଟିକେ ବସନ୍ତୁ, ସେଇଠି ବସନ୍ତୁ।
ଜାଣିଛ, କାଲି ହରିଆ ମାଧୁରୀର ନାତି ହେଇଛି। ପହରଦିନ ଆମ ବାରିପଟ ସେ ବୁଢ଼ିଆ ସାହୁର ନାତୁଣୀର 21 ଗଲା। ଆମ ଘର ଚାରିପଟେ ଏବେ ସମସ୍ତଙ୍କର ଗୋଟିଏ ଗୋଟିଏ ଛୁଆ। ସେମାନଙ୍କ ପୁଅ ଆଗରେ ସେମାନେ ଘର ଭଗୀରଥ ତା ଛାତ ଉପରେ ଛିଡା ହୋଇ ତା ନାତିକୁ ଖେଳଉଛି ମୋରି ଆଗରେ।
ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ ଧୋରେ
ଆଉ ମୁଁ ସେସବୁକୁ ଛାତିକୁ ପଥର କରି କାଉ ପାରାକ ମୁହଁକୁ ଚାହୁଁଛି। ମତେ ଦେଖେଇଲା ପରି ସେମାନଙ୍କ ନାତି ନାତୁଣୀକୁ ଅଧିକ ଗେଲ କରୁଛି।
ଆରେ ବାପା, ଆପଣଙ୍କୁ ସେମିତି ଲାଗୁଥିବ। ହଉ, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ବଢିଆ ଚା କରିକି ଆଣୁଛି, ହେଲା?
ନା।
କାହିଁକି?
ତତେ କଣ ଚା କରି ଆସେ?
ମତେ ବଢିଆ ଚା କରି ଆସେ। ସୀମା ପରା ସକାଳୁ ଉଠିକି ମୋ ହାତରୁ କପେ ଚା ନ ପିଇବେ ତା ଦିନ ଭଲରେ ଯାଏନି।
ଧନ୍ୟ ଧନ୍ୟ କହିବାରେ ଧନ୍ୟ କହିବ ପୁଅକୁ। ଆରେ ମା ଭାତ ବାଢ଼ି ଦେଇ ଭାତ ବସେ ଲୁଣ ନ ପକେଇଲେ ଖାଉନଥିଲା, ଏତେ ସବୁ ଗୁଣ କହୁଥିଲା। ଭଲ ଭଲ ଭଲ। ଆରେ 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 ଆରେ, ତୁ କଣ ପରିବା କାଟୁଛୁ? ମାଇଚିଆ କୋଉଠିକାର।
ବାପା, ମୁଁ କଣ ପରିବା କାଟିଲି ବୋଲି ମାଇଚିଆ ହେଇଗଲି? ଆପଣଙ୍କର ଯୋଉ କଥା ନା, କୋଉଠିକା ରାଗ ଆସିକି ଆପଣ କୋଉଠି ସୁଝଉଛନ୍ତି କହିଲେ? ଶୁଣନ୍ତୁ, ଯୋଉମାନଙ୍କର ସ୍ତ୍ରୀ ଘରେ ବାହାରେ ଚାକିରି କରୁଛନ୍ତି, ସେମାନଙ୍କ ସ୍ୱାମୀମାନେ ତାଙ୍କୁ ଯଦି ଟିକେ ଘର କାମ ସାହାଯ୍ୟ ନ କଲେ, ତାହେଲେ ଏ ଘର ଚଳିବ କେମିତି କହିଲେ? ଆଉ କଣ ସେ ଜମାନା ଅଛି ଯେ ପୁରୁଷ ଏଇଆ କରିବେ, ସ୍ତ୍ରୀ ଏଇଆ କରିବେ?
ହଉ, ଭଲ ଭଲ। ଆଉ ତ ବେପାର ବାଡ଼ି କଣ ବନ୍ଦ କରିଦେଇଛୁ?
ନାଇଁ ବାପା, ଆଜି ରବିବାର ତ ଦୋକାନ ଗୋଟେ ଓଳି ଖୋଲା।
ଆଚ୍ଛା।
ତାପରେ ସୀମା ଅଫିସ ଗଲା ବେଳେ ମୋ ପାଇଁ ରାନ୍ଧିକି ଯାଇଥିଲା, ମୁଁ ଆସିକି ଲଞ୍ଚ। ତାପରେ ରବିବାର ଉପର ଓଳି ପ୍ରାୟ ମୁଁ ରନ୍ଧାରନ୍ଧି କରେ, ଆଉ କିଛି ଜଣ ଆସିଲେ ମିଶିକି ଖାଇଦେଉ। ଆଉ ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ତା ଡ୍ୟୁଟି। ବିଚାରୀ ଭାରି ପରିଶ୍ରମ କରୁଛି।
ସ୍ତ୍ରୀ ପ୍ରତି ତ ଭାରି ଦରଦ। ଭଲ ଭଲ। ଆଉ ପିଲା ଛୁଆ?
ପିଲା ଛୁଆ କରିବାକୁ ତ ଟାଇମ୍ ନାହିଁ।
ହଁ, ପିଲା ଛୁଆ କରିବାକୁ ତାକୁ ବେଳ କେତେବେଳେ? ଆରେ ସିଏ ବୋଧେ ଗଣେଶ ସରସ୍ୱତୀ ମୂର୍ତ୍ତି ତିଆରି କଲା ପରି ମାଟି ଛଣ ନଡ଼ାରେ ଛାଞ୍ଚ ତିଆରି କରି ରଙ୍ଗ ତୁଳିରେ ରଙ୍ଗ ଦେଇ ପିଲା କରି ତାକୁ ଜୀବନ ଦାନ ଦବ। ଲାଜ ନାହିଁ ମାଇଚିଆକୁ। ମୁଁ ଦେଖୁଛି, ତୁ ଯଦି ଛୁଆ ଜନ୍ମ କରିବାର ହୁଅନ୍ତୁ, ତାହେଲେ ତା ପାଇଁ ତୁ ଛୁଆ ଜନ୍ମ କରିଦିଅନ୍ତୁ। ଆଉ ଆରେ କଣ ଦୋଷ ଅଛି? ଆରେ ଡାକ୍ତର ଦେଖଉନୁ।
ବାପା, ଆପଣ ଏମିତି କଣ କଥାବାର୍ତ୍ତା କହୁଛନ୍ତି କହିଲେ?
କଣ ହେଲା? କଣ ହେଲା? ମତେ ଧମକ? ଆରେ ମୁଁ କହିବିନି କହିବ କିଏ? ଆରେ ମାଇକିନା ଯିବ ହୋଟେଲରେ ତା
ମୁହଁକୁ ବାହାର କଲ, ଏବେ ମତେ କାହିଁ କହୁଛ?
ଯେତେବେଳେ ତା ସୁନ୍ଦର ରୂପକୁ ଦେଖି ଆଗ ପଛ ଏତେ କଥା ଚିନ୍ତା, ହେଲେ ମୁଁ ଜାଣିଛି ସେ କାହିଁକି ପିଲା ଜନ୍ମ କରୁନି। କାହିଁକି ପିଲା ଜନ୍ମ କଲେ ତାର ଚହଟ ଚିକଣ ରୂପ ନଷ୍ଟ ହେଇଯିବ। ଆରେ ସେଇଆକୁ ଦେଖେଇ ସେ ଡର ମାରୁଛି।
ବାପା, ଆପଣ ତାର ଶ୍ୱଶୁର ହେଇକି ଏମିତି କେମିତି କହିପାରୁଛନ୍ତି କହିଲେ?
କଷ୍ଟ ପାଇ ପାଇ ଆତ୍ମାକୁ ବାଧିଲେ ଏମିତି କଥା ପାଟିରୁ ବାହାରିବ।
ବାପା, ଏଇ ତ ସୀମା ଆସିଲାଣି ଆଉ। ସେତେବେଳକୁ ତ ସୀମା ସୀମା କହି ପାଣି ପିଉନଥିଲ। ଏ ଦେଖ, ତମ ବୋଉ ରତ୍ନ ବର୍ତ୍ତମାନ ଆସିଲାଣି। ଆଚ୍ଛା ସୀମା, ତମେ ଆଜି ଲେଟ୍ କାହିଁ କଲ?
ଲେଟ୍ କୋଉଠି କରିଛି ଆଁ? ବାପା।
ହଉ, ହେଲା ହେଲା ହେଲା। ସେଠି ଆଗ ତୋ ସାଙ୍ଗରେ ମୋର ଜରୁରୀ କଥାବାର୍ତ୍ତା ଅଛି।
ବାପା, ସେ ବର୍ତ୍ତମାନ ଡ୍ୟୁଟିରୁ ଫେରିଲା, ବହୁତ ଟାୟାର୍ଡ ହେଇଛି, ଟିକେ ଫ୍ରେଶ ହେଇଯାଉ। ଆପଣଙ୍କୁ ଗୋଟିଏ ପିଲା ଦରକାର ତ, ତା ପାଇଁ ଆପଣ ଏତେ କାହିଁକି ଚିନ୍ତା କରୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ଆରେ ଆରେ, ଗୋଟିଏ କାହିଁକି? ନାଇଁ, ଗୋଟିଏ କାହିଁକି? ତୋ ମାଟା ସବୁବେଳେ ରବିନା ହୋଇ କୁନ୍ଥଉଥିବାରୁ ସେ ଗୋଟେ ପୁଅ ଗୋଟେ ଝିଅ ରହିଲା। ମୋର ଯଦି ଆଉ ତିନିଟା ଥାନ୍ତା, ତୋ ପଛରେ ଛୁଆ ବକଟେ ପାଇଁ ଗଡ଼ାନ୍ତିନି ମ।
ବାପା, ଆପଣ ପରା ସ୍କୁଲ ହେଡମାଷ୍ଟର ଥିଲେ, କ୍ୟାମ୍ପ କରିକି ଲୋକମାନଙ୍କୁ ଜନ୍ମ ନିୟନ୍ତ୍ରଣ ବିଷୟରେ ବୁଝାଉନଥିଲେ?
ଆରେ ତମର ତ ମୂଳରୁ ଜମା ଜନ୍ମ ନାହିଁ, ଆଉ ନିୟନ୍ତ୍ରଣ କରିବ କଣ?
ବାପା, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି କହିଲେ? ପିଲା ହବାର ସମୟ କଣ ପଳେଇଲା?
ନାଇଁ ନାଇଁ, ପିଲା ହବାର ସମୟ ପଳେଇ ଯିବନି, କିନ୍ତୁ ତମର ପିଲାପିଲି ନ ହବାର ରହସ୍ୟଟା କଣ ମୁଁ କିଛି ବୁଝିପାରୁନି। ଆରେ ତମ ଦି ଜଣଙ୍କ ଭିତରେ ପଡୁନି ନା ଆଉ କଣ କିଛି ସମସ୍ୟା ଅଛି? ଆରେ ଦୈବ, ଆରେ ମଣିଷ ଲଜ୍ଜାକୁ ଜଳାଞ୍ଜଳିରେ ଏସବୁ ନିଜ ମୁହଁରେ କହିବାକୁ। କଣ ତମ ଦି ଜଣଙ୍କ ମୁହଁରୁ ଭାଷା ବାହାରୁନି? କଣ ଏ ଦାମୋଦର ଦାସର ବଂଶଟା ବୁଡେଇ ଦବ ନା କଣ?
ବାପା,
ଆରେ ତୋର ବକୁଟି ଦେଖିବ ଦେଖିବ ବୋଲି ତୋ ମାଟା ଆଖି ବୁଜିଦେଲା, ଶେଷରେ ମୁଁ ଆରେ ବକଟେ ଛୁଆ ପାଇଁ ତମମାନଙ୍କୁ ଏତେ ଖୁସାମତ।
ବାପା,
ଆରେ ଏ ଯୁଗ ପୁଣି ଏମିତି ହେଲା।
ସବୁ କଥା ଆପଣଙ୍କୁ ପ୍ରକାଶ କରି କହିହବନି ବାପା। ଆମର ବି ତ ବହୁତ ଗୁଡ଼ିଏ ସମସ୍ୟା ଅଛି ନା।
ଆରେ କି ସମସ୍ୟା ଅଛି, କି ସମସ୍ୟା ଅଛି? ଏଠି ଭିକାରୀ ବି ଛୁଆ ଜନ୍ମ କରୁଛି। ତମର ଆଉ ସବୁ ଖର୍ଚ୍ଚ ପାଇଁ ବଜେଟ ଅଛି, ଗୋଟେ ଛୁଆ ବକଟେ ପାଇଁ ତମର ବଜେଟ ନାହିଁ। ସେ ଛୁଆଟା ତମର ଏତେ ଖାଇଦବ, ଏତେ ସାରିଦବ। ଆରେ କାହା ପାଇଁ ଏ ଧନ, କାହା ପାଇଁ ଏ ଜୀବନ, କାହା ପାଇଁ ଏ ସଂସାର? ଆଉ କଣ ପାଇଁ ତମେ ଦୁଇଟା ସ୍ୱାମୀ ସ୍ତ୍ରୀ?
ବାପା, ଆପଣ ଏଠି ଖାଇ ପିଇ ରେଷ୍ଟ କରନ୍ତୁ, ଜମା ଟେନସନ ନିଅନ୍ତୁନି। ପିଲା ହବନି, ମୁଁ ତାକୁ ଛାଡ଼ିଦେବି?
ସବୁ ଚଟି ପକେଇବେ ରହିଛି। ଆରେ ପିଲା ଜନ୍ମ କରିବ ଯଦି ବାହା ହଉଛ କାହିଁକି? ଯାଅ ସନ୍ନ୍ୟାସୀ ସନ୍ନ୍ୟାସିନୀ ପରି ରୁହ, ଜାଣିବେ ଠିକ ମଣିଷ। ଆରେ ଆଉ ସବୁବେଳେ ତମକୁ ସୁଖ ଲାଗୁଛି, ପିଲା ନା ଶୁଣି ତମକୁ ଜ୍ୱର ଆସୁଛି। ଆରେ ଏ ମଣିଷ ଏତେ ସ୍ୱାର୍ଥପର, ନିଜର ଜୀବନ ହୀନ। ନା, ଏ ଘରେ ମୁଁ ଆଉ ରହିବିନି।
ବାପା, ବାପା, ଟିକେ ଶୁଣନ୍ତୁ। ବାପା,
ଆରେ ବାସ୍, ଛିଡ଼ିଗଲା। ଆଜିଠାରୁ ତମ ମୋ ସମ୍ପର୍କ କଟିଗଲା।
ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା।
ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ପୁରା ହବ ଆପଣଙ୍କ ଠାରୁ ନିଶ୍ଚୟ ରକ୍ଷା କରିବି। ଆପଣ ଯାଆନ୍ତୁ ବାପା, ବାପା, ଆପଣ ଯାଆନ୍ତୁ।
ଯାଆନ୍ତୁନି ପ୍ଲିଜ।
ଠିକ ହେଲା ତ?
ଆଜ୍ଞା।
ହଁ।
ଆଜ୍ଞା।
ହଁ, ଭେରି ଗୁଡ୍।
No substitute except you for our hotel. What is your problem? Please tell me.
ଏକାନ୍ତ ବ୍ୟକ୍ତିଗତ।
ତଥାପି ପ୍ଲିଜ, ପ୍ଲିଜ ସ୍ପିକ୍ ଆଉଟ୍।
ମୁଁ ମା ହେବାକୁ ଚାହେଁ। ବହୁତ ଡେରି ହେଇଯାଉଛି।
ଆରେ, ମା ହେବା କଣ ଏତେ ବଡ଼ କଥା? ମାନେ so important. Seema, you are female by sex. ପିଲା ଜନ୍ମ କରିବା ତମର ଗୋଟେ ସହଜାତ ଧର୍ମ, ମାନେ a very natural function of government. କିନ୍ତୁ ବର୍ତ୍ତମାନର ସମୟକୁ ଟିକେ ଆଖି ଖୋଲି ଦେଖ। Should you give birth child after child like an ordinary human?
ମୁଁ ଜଣେ ନାରୀ, ଆଉ ମା ହେବା ନାରୀ ଜୀବନର ସବୁଠୁ ବଡ଼ ସାର୍ଥକତା।
ଆଜିର ସମୟରେ ନାରୀ ପୁରୁଷ ଉଭୟଙ୍କ ସମାନ ସ୍ୱାଧୀନତା ରହିଛି।
କିନ୍ତୁ ନାରୀ ହିଁ ପିଲା ଜନ୍ମ କରିପାରିବ, ଆଉ ପ୍ରକୃତିର ଏହି ନିର୍ଦ୍ଦେଶକୁ କେହି କେବେ ବଦଳାଇ ପାରିବେନି।
ଜନ୍ମ କରିବା ସତ, କିନ୍ତୁ ବାଧ୍ୟ ନୁହଁ। ସେଇଟା ତାର ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ ସ୍ୱାଧୀନତା। ସେ ଯଦି ନ ଚାହିଁବ, ନା ହବନି।
ତେବେ ବିବାହ ପାଇଁ?
ବିବାହ just not the social company of an opposite sex for our biological. I mean, ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ପିଲା ଏକାନ୍ତ କାମ୍ୟ ନୁହଁ। There are many couples who are prepared to remain issueless and they are happy.
ତାହେଲେ ସାର୍, ଆପଣ କଣ କହୁଛନ୍ତି, ରିସେପସନିଷ୍ଟ ଚାକିରି ପାଇଁ ମୁଁ ନିଃସନ୍ତାନ ରହେ?
ନାଇଁ, ତମେ ସ୍ୱତନ୍ତ୍ର ଜନନୀ ହୁଅ। ଆଉ ମାତ୍ର 5 ବର୍ଷ ଅପେକ୍ଷା କରିଯାଅ ସୀମା, ଜଷ୍ଟ 5 ଇୟର୍ସ। ଚାହୁଁ ଚାହୁଁ ସମୟ କୁଆଡ଼େ ଚାଲିଯିବ।
ନା ସାର୍, ମୁଁ ରିଟାୟାର୍ଡ।
କଣ ଶାଶୁଘର ତରଫରୁ ପ୍ରେସର ପଡୁଛି ନା ବାପା ଘର ତରଫରୁ ପ୍ରେସର ପଡୁଛି?
ଉଭୟ କଥା ନୁହଁ।
ଆଉ ତମ ହଜବେଣ୍ଡ, I mean Nirmal ବାବୁ?
ସେ ନ୍ୟୁଟ୍ରାଲ। କିନ୍ତୁ ମୁଁ ବୁଝିପାରୁନି ସାର୍, ମୋର ଏମିତି କଣ ବିଶେଷତ୍ୱ ରହିଛି ଯେ ମୁଁ ଆପଣଙ୍କ ହୋଟେଲ ଛାଡ଼ିଦେଲେ ସେଥିରେ କିଛି ଅସୁବିଧା ହେଇଯିବ?
କୁହାଯାଏ, nobody is indispensable for anything in this world. But there are some person who are indispensable for something in this world. As a HR manager, I know, Seema, what really you are. ତମେ ବିଶ୍ୱାସ କରିବନି ସୀମା। ଆମ ହୋଟେଲର ପ୍ରତି କୋଣ ଅନୁକୋଣରେ ବହୁ ରୂପସୀ ନୃତ୍ୟରତ ନାରୀଙ୍କର ପଥର ଖୋଦିତ ମୂର୍ତ୍ତି, ଚିତ୍ରପଟ ଯେତେ ସବୁ ଖଞ୍ଜା ହେଇଥିଲେ ବି ସେସବୁ ତମ ପାଖରେ ହାର ମାନି ଯାଉଛି। I mean, customers need living. ଆଉ ତମେ ନିଜେ ହେଉଛ ଏକ ପ୍ରଜ୍ୱଳମାନ ଜୀବନ୍ତ ମୂର୍ତ୍ତି। ଆଉ ତମ ଉପସ୍ଥିତି ସୃଷ୍ଟି କରୁଛି ହୋଟେଲ ବ୍ଲୁ ଓସେନରେ ଆନନ୍ଦ, ଉତ୍ସାହ ଆଉ କର୍ମ ପ୍ରେରଣାର ତରଙ୍ଗ।
ତାହେଲେ ସାର୍, ଆପଣ ମୋତେ ଗୋଟେ ବର୍ଷର ଛୁଟି ଦିଅନ୍ତୁ, ମୁଁ ପୁଣି ଫେରି ଆସିବି।
ନାଇଁ, ଥରେ ତମ ଗର୍ଭରୁ ସନ୍ତାନ ଜାତ ହେଲା ପରେ ତମେ ଆଉ ହୋଟେଲରେ ରିସେପସନିଷ୍ଟ ଜବ୍ କରିପାରିବ? ତମେ ସମ୍ପୂର୍ଣ୍ଣ ବଦଳିଯିବ ସୀମା। You become ମା।
କିନ୍ତୁ ଆମର ବଂଶ ରକ୍ଷା ପାଇଁ ମୋର ପିଲାଟିଏ ନିହାତି ଦରକାର। ଆପଣ ବୁଝିପାରୁନାହାନ୍ତି ସାର୍, ସେଥିପାଇଁ ମୁଁ କେତେ ମାନସିକ ଚାପ ଭିତରେ ଗତି କରୁଛି।
ଆଚ୍ଛା ସୀମା, ତମ ସ୍ୱାମୀ ଏବଂ ତମ ଔରସରୁ ତମେ ସନ୍ତାନ ଚାହୁଁଛ ତ?
ହଁ ସାର୍, କିନ୍ତୁ ସ୍ୱାଭାବିକ।
ତମର ସନ୍ତାନ ହବ, ଅଥଚ ତମର ରୂପ, ଯୌବନ, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ୟା ଉପରେ କୌଣସି ପ୍ରଭାବ ନାହିଁ।
ସେଥିପାଇଁ କଣ କିଛି ମେଡିସିନ ଅଛି?
ତମେ ସେ ଶିଶୁକୁ ଗର୍ଭରେ ଧାରଣ କରିବ, ତମେ ଗର୍ଭବତୀ ହବନି, ଆଉ ତମେ ସେ ଶିଶୁକୁ ଜନ୍ମ ମଧ୍ୟ ଦେବ।
ତାହେଲେ ସାର୍, ଆପଣ ବାହାରୁ ଆଉ ଗୋଟେ ଛୁଆ ଆଣି ମୋ ହାତରେ ଧରିଦେବାକୁ ଚାହୁଁଛନ୍ତି?
ମା, ସେ ଛୁଆ ହବ ତମ ସ୍ୱାମୀଙ୍କ ଶୁକ୍ରାଣୁ ଏବଂ ତମ ଡିମ୍ବାଣୁକୁ ନେଇ। ବାଇ ଦ we, ତମ ଦି ଜଣଙ୍କର କିଛି ଅସୁବିଧା ନାହିଁ ତ?
ନା, ଆମର ତ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ମୋର ଟିକେ ବିଶ୍ୱାସ ହଉନି ସାର୍, ଏମିତି କଣ ପିଲା ହୁଏ?
ବୁଝିଲ ସୀମା, ତମ ଡ୍ୟୁଟି ଆଉ ଘର କାମ ୟା ଭିତରେ ଆବଦ୍ଧ ରହି ତମେ ବାହାର ଦୁନିଆର କୌଣସି ଖବର ରଖିନା। ଏଇ ନିଅ, ଏ ମ୍ୟାଗାଜିନଟା ପଢ। ସେଥିରେ ଗୋଟେ ଆର୍ଟିକଲ ବାହାରିଛି, ସରୋଗେଟ ମଦର। ମାନେ ଯୋଉ ସ୍ତ୍ରୀ ଲୋକମାନେ ହାଇଲି କ୍ୱାଲିଫାଏଡ, ଆମ୍ବିସିୟସ୍ କମ୍ପାନୀ ଏକ୍ଜିକ୍ୟୁଟିଭ, ସେମାନେ ଏଟାକୁ ବହୁତ ପ୍ରିଫର କରନ୍ତି। Nowadays it is the fashion by need of every professional and working man. Wow, ଦୁନିଆ କେତେ ଦ୍ରୁତ ଗତିରେ ଆଗେଇ ଚାଲିଛି ରେ।
ସାର୍, ଯଦି ସତରେ ଏହା ସମ୍ଭବ ହୋଇଥାନ୍ତା, ତାହେଲେ ପ୍ରସ୍ତାବଟା ମତେ ଦିଅନ୍ତୁ।
କିନ୍ତୁ ସରୋଗେଟ ମଦର ହବ।
ତା ଛଡ଼ା ଗୁଡ଼ାଏ ଟଙ୍କା ବି ତ ଦରକାର ନା।
ଟଙ୍କା ପାଇଁ ତମେ ଜମା ବ୍ୟସ୍ତ ହୁଅନି ସୀମା। It's ପାରିବନି। ଭିକାରୀ ଏଠି ଛୁଆ ଜନ୍ମ କରୁଛି। ତମର ଆଉ ସବୁ ଖର୍ଚ୍ଚ ପାଇଁ ବଜେଟ ଅଛି, ଗୋଟେ ଛୁଆ ବକେଟ ପାଇଁ ତମର ବଜେଟ ଏତେ ବଢିଯିବ? ସେ ଛୁଆଟା ତମର ଏତେ ଖାଇଦେବ? ଆରେ, କାହା ପାଇଁ ଏ ଧନ, କାହା ପାଇଁ ଏ ଜୀବନ, କାହା ପାଇଁ ଏ ସଂସାର, ଆଉ କଣ ପାଇଁ ତମେ ଦିଟା ସ୍ୱାମୀ ସ୍ତ୍ରୀ?
କଣ ହେଇଛି?
ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ କହିପାରିବିନି।
କଣ ହେଇଛି କହୁନ?
ଆଉ ସେଇ ଖୁସିରେ ତମ ପାଇଁ ଗୋଟେ ଜିନିଷ ଆଣିଛି।
କଣ ଆଣିଛ?
ମୁଁ ତ କହୁଥିଲି, ମିଠା।
ମିଠା?
ପାଖକୁ ଆସ, ପାଖକୁ ଆସ। ଆ, କଲ। ଆ।
କଣ, ବାପାଙ୍କ ଡରରେ ଆପେ ଆପେ ପେଟରେ ପିଲା ରହିଗଲା ନା?
ନିଅ, ବସ। ଜଲ୍ଦି ଜଲ୍ଦି ଖାଅ।
ମୁଁ ଆଉ ଖାଇବିନି। ରଖ। ଆଚ୍ଛା, ମତେ ଏବେ କୁହ, ସେ ଖୁସି ଖବର କଣ କହ? ହଁ।
ହଁ, ନିଅ, ଏ ମ୍ୟାଗାଜିନ୍ ପଢ। ଏଥିରେ ଗୋଟେ ଆର୍ଟିକଲ ବାହାରିଛି, ସରୋଗେଟ୍ ମଦର।
ଯା, ତମେ ମା ହେବା ଖୁସିରେ ମିଠା କହୁଛ ନା?
ମୋ ମା ହେବା ଖୁସିରେ।
ଆମ ଘରେ ପିଲା ଜନ୍ମ ହବ। ଆମ ଘରେ କୁଆଁ କୁଆଁ ଡାକରେ ଘର ପୁରି ଉଠିବ ଆଉ ବାପା ବି ଖୁସି ହେବେ। ହଁ।
ପିଲାଟାକୁ 10 ମାସ ଗର୍ଭରେ ଧରି କଷ୍ଟ ସହି ମାଂସ ହାଣ୍ଡି ପରେ ପେଟଟାକୁ ବାହାର କରି ପିଲା ଜନ୍ମ କରିବାକୁ ଚାହୁଁଛ ତ?
ହଁ, ତା ନହେଲେ ପିଲା ଜନ୍ମ ହବ କେମିତି? ଲେବର ରୁମରୁ ନର୍ସ ବାହାରି ଆସି କହିବେ, "ଆଚ୍ଛା, ସୀମା ମ୍ୟାଡାମଙ୍କର ଏଠି କେହି ଅଛନ୍ତି?" ମୁଁ କହିଲି, "ହଁ, ମୁଁ ତାଙ୍କ ହଜବେଣ୍ଡ ଅଛି।" କଣ ହେଲା? ତାଙ୍କର ଗୋଟେ ପୁଅ ହଉଛି। ଓ ସୀମା, କି ଆନନ୍ଦ ସେ ମୁହୂର୍ତ୍ତ!
ଆଚ୍ଛା, ହଉ, ଠିକ ଅଛି। ସବୁ ଠିକ ଅଛି ଯେ, ଆଚ୍ଛା, ମତେ ଗୋଟେ କଥା କୁହ। ଯଦି ସେମିତି କିଛି ନ ହେଲା, ସିଧା ମୋ ପାଖକୁ ଗୋଟେ ଛୁଆ ଆସିବ। ତାହେଲେ ଅସୁବିଧା କଣ?
ସେମିତି କିଛି ହବନି, ଆଉ ଆପେ ଆପେ ପିଲା ପଳେଇ ଆସିବ। କେମିତି ସମ୍ଭବ? ଓ, ତମେ ଟେଷ୍ଟ ଟ୍ୟୁବ୍ ବେବି କଥା କହୁଛ? ଏ ସେଥିରେ କେତେ ଟଙ୍କା ଖର୍ଚ୍ଚ ହବ ତମେ ଜାଣିଛ? ତାପରେ ତମର ଏଡେ ସୁନ୍ଦର ପେଟଟେ ଥାଉ ଥାଉ ଏଡି ଗୋଟେ ନଳିନୀ ଖୁସି ପିଲାଟା ଜନ୍ମ କରିବା।
ତମେ ତ ମୂଳରୁ ଆର୍ଟିକଲ ପଢୁନ, ଆଉ ଜାଣିବ କଣ?
କଣ ସେ ଆର୍ଟିକଲ ଅଛି? ଟିକେ ଅନେଇ ଦିଅ। ଅନେଇବ ତ, ଅନେଇବ ତ, ଟିକେ ହସିବ ତ। କଲିଆ ଗଲାରେ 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 ହସିବ ତ? ହଉ, ମତେ ଏବେ କୁହ, ସେ ଆର୍ଟିକଲରେ କଣ ଅଛି?
କଣ ବୁଝିଲେ ତ? ଥରେ ଭଲ କି ହବ ନା?
ହଁ।
ହଁ,
ବାହାର କରା, ବରଂ ତ ଦରମା ଡବଲ କରିଦିଆଯିବ।
ଆପଣ କହିଲେ କଣ ହବ?
ଆଉ?
ଦିଦିଆ କହିବେ ନା।
ଗୋଲାପ, ତୁ ତ ଜାଣିଛୁ ଆମର ପିଲାପିଲି ନାହିଁ।
ମୁଁ ତ ବାଞ୍ଝ, ଭାଇ ପିଲା ମତେ ତ ଦେଖା କେତେ କଣ କହୁଛନ୍ତି, ମୁଁ ଆପଣଙ୍କୁ କଣ କହିବି ଯେ?
ହଉ ହେଲା, ଆମର ହେଇଗଲା ପରେ ଆମେ ତ କଥା ବୁଝିଦେବାନି।
ଓ, କଲେଜରେ ପାଠ ପଢୁଛି। ଦିଦି, ସେ ଟଙ୍କା ମୋର ବହୁତ ଉପକାରରେ ଆସିବ। ହଁ।
କିନ୍ତୁ ଗୋଟେ କଥା ମନେ ରଖ ଗୋଲାପ, ଚନ୍ଦ୍ର ସୂର୍ଯ୍ୟ ଯେମିତି କେହି ବି ନ ଜାଣନ୍ତି। ବହୁତ ଗୁପ୍ତରେ ରଖିବାକୁ ପଡ଼ିବ।
ଠାକୁରଙ୍କ ଦିଦି, ବିଶ୍ୱାସ ତ କେବେ ବି ବିଷୁରିବିନି।
10,000 ଟଙ୍କାର କଥା ଦେଲେ ଭୁଲି ଯାଅ।
ଏ ସବୁ ଟଙ୍କା ବାବୁଙ୍କୁ କହି ମୋ ନାଁରେ ବ୍ୟାଙ୍କରେ ଜମା କରିଦେବେ। ବେଳ ଅଛି ନାହିଁ, ମୁଁ ଯାଉଛି ଦିଦି। ଦିଦି, ଟଙ୍କାର ଲୋଭ ଦେଖି ମତେ ପାଲରେ ପକେଇଦେଲ ନା?
ନା ଗୋଲାପ।
ଏସିଟା ବନ୍ଦ করে ବିରକ୍ତ ହେଲା।
ସେତି ଚାତୁରୀ ଚାହିଁ ଦେଖିଲା ନିଶି ନାଚେ, ପାଶେ ନାହିଁ ଦିବ୍ୟ ତରୁଣ। ମାରି ଉଦେ ହାତ ନାଥ ନାଥ ବୋଲି, ମାରି ଉଦେ ହାତ ନାଥ ନାଥ ବୋଲି, ହଜେ ଅଦିରେ ଚେତନା ହଟେ ସେ ବିଧି।
କିଛି ତ ନାହିଁ।
ଦେଖ।
ଏଇ ଦେଖ।
ଦେଖ ଦେଖ, ତୁ ଧରିଛୁ ତ ପଛରେ।
ଧରିନି କିଛି।
ଦେଖ, ମତେ ଦେଖ ପଛରେ। 1000 ଟଙ୍କା ଦେଇଛୁ, ଦେଇଛି ମତେ 500 ଟଙ୍କା।
ହଉ ହଉ, ଶୁଣ, ଏ 1000 ଟଙ୍କାରେ ଏଇ 7-8 ଦିନ ତମ ହୋଟେଲରେ ଖାଇ ଚଳେଇଦବ, ହେଲା? ଶୁଣ, ତମେ ଯଦି ଘରେ ଭଲ ନ ଲାଗିବ, ତାହେଲେ ସେ ମାଧ୍ୟ ଘରକୁ ଚାଲିଯିବ।
ମାଧ୍ୟ କଥା କହିଲ ମତେ, ମାଧ୍ୟ କଥା ଫଟଫଟା କରିଦି, ରାଇଟ୍ କରିଦେଇ ତତେ, ଜାଣିଛୁ ନା? ମାଧ୍ୟ କଥା କିଛି କହୁଥିଲ। ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ ହେଲା। ମୁଁ କିଣିକିରି ଖାଇପାରିବି। ମୁଁ ମାଧ୍ୟ ମାଧ୍ୟ ତ ଖାଇବୁ ତ ଖାଇବ ତ ମାଧ୍ୟ। ଲପା।
କଣ?
ଏଡ଼ା ଏଡ଼ା ମୁଁ କହୁଛି, କିଏ କହୁଛି?
ତମେ କହୁଛ।
ମୁଁ କହୁଛି। ଆଉ 7-8 ଦିନ ରହିବାକୁ ଗଲେ ରହୁଗଲା, ନାଇଁ କରୁନୁ, ପଇସା କିଛି ତତେ ଗଣ୍ଡ।
ହଉ, ମୁଁ ଯାଉଛି, ବାବୁଙ୍କର ଗାଡି ଆସି ତାପରେ ଲାଗିଯାଇଛି।
ଯା ଯା ଯା।
ମୁଁ ଯାଉଛି।
ଯା, ବାବୁ ଗାଡ଼ି। ଏଡ଼ା ଏଡ଼ା ଏଡ଼ା, ଆଉ ଗୋଟେ କଥାରେ ପାଟି
ଓହୋ, ଆରେ କଣ କହୁନ?
ଗାଁରୁ ବୋଉ ଫୋନ କରିଥିଲା, ବୁଝିଲୁ? ମିଲିର କୁଆଡ଼େ ବାହାଘର ଠିକ ହେଇଯାଇଛି। ମତେ କହିଲା, ଅଲଖରେ ଗୋଟେ ଲକ୍ଷେ ଟଙ୍କା ପଠେଇ ତୁ। ମୁଁ ବାରିଆଡ଼େ ବତିଟା ଲଗେଇନି, ଫାଙ୍କି ଦିଏ, ରଜ ରଜ ହେଇ ପଡୁଛି, ସେଇଠୁ ଗୁଟେଇ ଦି ଲକ୍ଷେ ଟଙ୍କା ତାକୁ ଦେଇଦି। ନାଇଁ ବୋଲେ ତତେ ବନ୍ଧା ପକେଇବାର ଅଛି।
ସେମିତି ଖରାପ କଥା କୁହନି। ଯେମିତି ହେଲେ ତ ଆମେ ନଣନ୍ଦର ବାହାଘର କରିବାକୁ ପଡିବ, ବୁଝିଲ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି, ଟଙ୍କା କେମିତି ହେଲେ ଯୋଗାଡ଼ କରିବା।
ଶୁଣେ ଶୁଣେ,
ହଁ।
ଯେତେବେଳେ ଚୁଡ଼ା କରୁଛୁ ମତେ ପଚାରି କରୁଛୁ କାଇଁ? ମୁଁ ତ ହାତ ପାଇ ନା ତ ଗାଡ଼ି
ହଁ, ପଚାରିକି କହିବି। ମୁଁ ଯାଉଛି।
ହଁ, ଯା।
ମତେ ଆଉ ଡାକିବନି।
ନାଇଁ, ଯା, ଗାଡ଼ି ଜଗିଛୁ।
ଏଇ ଶୁଣ, ମୁଁ ଘରେ ରହିଯିବି, ତମେ ବେଶୀ ମଦ ପିଇବନି।
ସିଏ ମୁଁ ପିଇନି, ତୁ ଯା, ତୁ ଯା।
ଘରେ ଚାବି ପକେଇବ।
ହଁ, ପକେଇ ପକେଇ ପକେଇ, ତୁ ଯା।
ହେଲା? ନହେଲେ ସେ ମାଧବ ଘରକୁ ଚାଲିଯିବ।
ନା। ତା କଥା କଥା ମତେ ମୋ ଗାଲ ତୁ ଯା, ଯା, ଗାଡ଼ି ଜଗିଛୁ, ତୁ ଯା। କଥା କଥା ମତେ କହନି।
ନାଇଁ, ତମେ ଘରେ ରହିବ।
ହଁ, ମୁଁ ଘରେ ରହି ଚାବି ପକେଇ ମଦ ପିଇନି।
ହଁ।
ହେଲା, ମୁଁ ରାଇଟ୍ କରୁଛି, ତୁ ଯା, ତୁ ଯା, ଯା।
ଏଇଠି
ମୋ ଗଲାକୁ କହିଲା, ମୁଁ ଆଉ ମଦ ପିଇନି ତ, ଆଉ ମଦ ପିଇନି। ମୋ ଗଲାକୁ କହିଯାଇଛି, ଆଉ ମଦ ପିଇନି, ଆଉ କୁକୁଡ଼ି ପିଇଛି ଆଉ। ମୋ ଗଲାକୁ ମଞ୍ଜି ପକାଇ କହିଛି। ରାଇଟ୍, ସବୁ ରାଇଟ୍, ରାଇଟ୍। ସେଠି ଚାତୁରୀ ଚାହିଁ ଦେଖ ପାଶେ ନାହିଁ ଦିବ୍ୟ ତନୁ ମାରେ ଉଠେ ହାତ ନାତ ନାତ ବୋଲି।
କଣ ହେଲା?
ମରିଗଲା ମଣିଷ।
କଣ ହେଲା କହୁନ?
ମୁଁ ଭାବିଲି ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଆସିବେ ଘରେ।
ତୁମେ ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଏତେ କାହିଁ ଡରୁଛ, କିଛି ବୁଝିପାରୁନି।
ସେ ପଡ଼ିଶା ଘର ସ୍ତ୍ରୀ ଲୋକ ନାହିଁ, ଅନେକ କେହି ଆସିଲା ପରେ ଭାବିଲେ ହିଁ ମତେ ଡର ଲାଗୁଛି।
କଣ?
ତମ ଦେଖିଲେ, ମୁଁ ନର୍ମାଲ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛି। ପ୍ୟାଣ୍ଟ ପିନ୍ଧିଥିଲା ଭଳିଆ ମୋର କୌଣସି ବି ଲକ୍ଷଣ ନାହିଁ।
କଣ ହେଇଗଲା ସେ? ଆରେ, ପେଟରେ ଲୁଗାପଟା ନିଜେ ପୁରେଇ ଦବ। ଚଟଣି ସିନେମାରେ ଦେଖିନ, ଝିଅମାନେ କେମିତି ପ୍ରେଗନେଣ୍ଟ ଓମେନ୍ ରୋଲ କରନ୍ତି?
ସେସବୁ ଅଭିନୟ।
ହଁ, ତମେ ସେଇଭଳି ଅଭିନୟ କରିବ।
ନା ନା ନା, ମୁଁ ତ ସେସବୁ ହେଇପାରିବିନି। ପ୍ରାକ୍ଟିକାଲ ଲାଇଫରେ ସେସବୁ କେତେ କଷ୍ଟ ତମେ ଜାଣିଛ?
ସେଇଥିପାଇଁ ମୁଁ କହୁଛି, ଆମେ ଯାହା କରୁଛୁ ସମସ୍ତଙ୍କୁ କହିଦବ।
ନା, ସେମିତି କାଇଁ କହିବା? ତମ ଘର ଲୋକେ ରାଜି ହେବେ ତ?
ବାପା ତ ତୁମର ଆସିବେ। ଏ ସୀମା, ଏ ସୀମା, ବାପା ଆଜି ଆସିକି ପହଞ୍ଚିବେ। ମୁଁ ତ ତମକୁ ସେଇ କଥା କହିବାକୁ। ଆରେ, ସେଠି କଣ କହୁଛ? ଏଠି ଲଗେଇବାକୁ ସାହାଯ୍ୟ କର। ଆରେ, ମୁଁ ତ ସେଇ କଥା ବୁଝିପାରୁନି।
ବାପା ଆସିକି ପହଞ୍ଚିଗଲେ। ହଁ, ବାପା, ମୁଁ ଆସୁଛି।
ସୀମା, ଆଲୋ ମା, ଆଲୋ ଆଇଲୁ ଆଇଲୁ, ମୋ କୂଳର ଲକ୍ଷ୍ମୀକୁ ଟିକେ ଦେଖେ, ମୋ ମାକୁ ଟିକେ ଦେଖେ। ନାଇଁ ନା, ସେମିତି ଛିଡ଼ା ହେଇକି ନମସ୍କାର କର। ଏଇ ସମୟରେ ରହିଲେ ପେଟ ଉପରେ ପ୍ରେସର ପଡ଼ିବ। ସୁରକ୍ଷିତ ପୁତ୍ରବତୀ, ମୋ କୂଳ ଉଚ୍ଛଳ କର। ନାଇଁ ରେ ମା, ଏଇଟାକୁ ଶୁଣି ବୋଲି ଚାତକ ଭଳି ଚାହିଁ ବସିଲି। ନିର୍ମଳ ଫୋନ କରିଦିନୁ ମତେ ଖୁସିରେ ଆଉ ହବ ନାହିଁ।
ହେଲା ହେଲା, ଏବେ ନାତିକି ନାତୁଣୀ ଦେଖିବା ଆଉ କଣ।
ବାନ୍ତି ବାନ୍ତି ହେଲେ ହେବନି।
ବାନ୍ତି କେମିତି ହେଲା?
ତାହେଲେ ନିର୍ମଳ ମୋ ବୋହୂର ପିଠିଟାକୁ ଟିକେ ଆଉଁସି ଦେ।
ଚାଲ ବାପା, ଚାଲ।
ଏ ଶୁଣୁଛ, ନାତି ହବ, ନାତି, ନାତି।
ବାପା, ସେଟା ପେଟ ଅଂଶକୁ ମନା କଲା।
କାହିଁକି?
ତାକୁ ପୁରା ଦୁନିଆ ଯାକ ତ।
ଆରେ, ନାରୀ ଜାତିକୁ ତ ଭଗବାନ ଏଇଥିପାଇଁ ଜନ୍ମ ଦେଇଛନ୍ତି। ଏଇଥିରେ ତାର ଗର୍ବ, ଏଇଥିରେ ତା ଜୀବନ ସାର୍ଥକ। ଆରେ, ଏଥିରେ ଲାଜ କରିବାର କଣ ଅଛି? ଏ ନିର୍ମଳ, ସେ ବ୍ୟାଗଟା ମତେ ଟିକେ ଦେଲୁ। ସେଇ ତ ପନ୍ନା ଟିକେ ଦେଲୁ।
ବାପା, କଣ ସବୁ ଆଣିଛ?
ଆରେ, ମୁଁ ତ ଅଣ୍ଡା ଶୁଣିଲା ମଣିଷ। କଣ କରିବି ତ, ହରିଆ ମାକୁଡ଼ିକୁ ପଚାରି କେତେ ରକମର ଆଚାର, ବଡ଼ି, ପାମ୍ପଡ଼, ତେନ୍ତୁଳି ୟାକୁ ସବୁ ନେଇ ଆସିଛି। ଆରେ, ଏ ମୋ ମା ତ ଏବେ ଅରୁଚି ହଉଥିବ।
ହଁ ପରା, ସେ କିଛି ଖାଉନି। ଭାତ ଦେଖିଲା ମାତ୍ରକେ ତାକୁ ବାନ୍ତି ଉଠଉଛି।
ଏ ତଥାପି ଦହି ଫହି ଗୋଳେଇ କଣ ଗୋଟେ ଖାଇବାକୁ ଦବୁ ନା ଆଉ।
ବାପା, ଚା।
ବାପା, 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 ଡାକ୍ତର କହିଛନ୍ତି ତାକୁ ଟିକେ କେୟାରଫୁଲ ରହିବାକୁ। ସିଏ ଟିକେ ଏକ୍ସଟ୍ରା କେୟାରଫୁଲ ରହିଯାଉଛି।
କହିଲି ଗର୍ବ। ଆରେ, ଭଗବାନ ଏତେ ଦିନ ପରେ ଆମ ଡାକ ଶୁଣୁଛନ୍ତି। ସିଏ ଯଦି ନିଜେ ଜଗି
ଗୋଲାପ ପିଇବା ଉଚିତ, ସୀମା ପିଇବା ଉଚିତ ନୁହେଁ। କାହିଁକି, କଣ ପାଇଁ? କଥା କଣ କି ବାପା, ଗୋଲାପ ଆମର ପିଲାଟିଏ ପାଇଁ ଠାକୁରଙ୍କୁ ବହୁତ ଡାକିଛି। ସେଇ ଖୁସିରେ ଏ ହର୍ଲିକ୍ସଟା ଆମେ ଗୋଲାପକୁ ଦବା।
ଆରେ, ସେଇ ଖୁସିରେ ହର୍ଲିକ୍ସଟା ଗୋଲାପକୁ ଦେବୁ? ଆରେ, ସେଇ ଖୁସିରେ ଗୋଲାପକୁ ମିଠା ଖୁଆଇବା କଥା। ଆରେ ମା ଗୋଲାପ, ଆଇଲୁ ଆଇଲୁ ମା ଆଇଲୁ। ଏ ମା, ଏଇଠି ଆ ମା, ଆଗ ମା, ଆଗ ଆଗ।
ମୁଁ?
ହଁ, ଆଗ ଆଗ ଆଗ। ହର୍ଲିକ୍ସଟା ଦେବାକୁ ମନା କରୁଥିଲି ବୋଲି କିଛି ଭାବି।
ନାଇଁ ମ ମଉସା, ତା ଦେହରେ ଯାହା ରକ୍ତ ବୋହୁଛି, ସିଏ ତ ତାକୁ ଟାଣିବ, ଏଥିରେ ମୋର କିଛି ଭାବିବାର ନାହିଁ।
ଆରେ, ଝିଅଟା କେତେ ଭଲ ମ।
ଗୋଲାପ, ଆଉ ଖାଇବୁ? ଗୋଲାପ, ଆଉ?
ନା, ଥାଉ।
ନାରେ ନାରେ ଲାଗିଛି, ନାରେ ନାରେ ଲାଗିଛି ଏ ଘର ଭିତରେ। ବିଲ ଆଖି ବୁଜି ଖରାପ ବୁଝୁଲ, କିଛି ଜାଣୁନି। ତତେ ପଢା କରିଦି ରେ ମାଧ୍ୟ, ତତେ ଛାଡ଼ିନି, ତତେ ରାଇଟ୍ କରିଦେଇଥା, ପଟପଡ଼ା କରିଦି। ଗୋଲାପ, ତତେ ହେଲେ ଛାଡ଼ିନି, ତତେ ହେଲେ ପଟପଡ଼ା କରିଦି, ତତେ ମଝିରୁ ଦି ଫଡ଼ା କରିଦି, ଗୋଟେ ଫଡ଼ା ଇଆଡ଼େ ଫିଙ୍ଗି, ଗୋଟେ ଫଡ଼ା ସିଆଡ଼େ ଫିଙ୍ଗି। ନାରେ ନାରେ ଲାଗିଛି ଏ ଘର ଭିତରେ, ନାରେ ନାଗରେ ନାରେ ଲାଗିଛି। ଭାବୁଛି ମୁଁ କିଛି ଜାଣିପାରୁନି। ଆଇଲା ମୋ ସତୀ ଅଗରବତୀ।
ଫଳ ଦି ଖଣ୍ଡ ଖାଇଦେଇ ଟିକେ ହର୍ଲିକ୍ସ ପିଇଦେବ, ଆସ।
ତୁ ସେ ଫଳ ଖା, ସେ ହର୍ଲିକ୍ସ ପିଏ।
ଆରେ ଆସୁନ, ମୁଁ ଏକଲା କରି କେତେ ଖାଇବି, କେତେ ପିଇବି ଯେ?
ତୁମ କଟା ଘାରେ ଚୂନ ଦବା ମତେ ଫଳ ହର୍ଲିକ୍ସ ଦଉଛୁ ହେଲା? ମୋ କଟା ଘାରେ ଚୂନ ଦବ, ତୁ ମତେ ଫଳ ହର୍ଲିକ୍ସ ଦଉଛୁ ନାଇଁ?
କଣ ଏମିତି କହୁଛ ମ? ନ ଖାଇଲେ ନାହିଁ।
ଏଇ! ଏଟା! ଏଟା! କାଇଁ ମତେ ଅନାନ୍ତି?
ଏଇ ଅନେଇଛି।
ତୁମ ମୁଣ୍ଡ ଉପରେ ହାତ ରଖି କହ, ଏଟା କିସ?
କାଇଁ, କିଛି ନାହିଁ।
ସତ କହ, ଏଟା କାହାର କାଣ୍ଡ କାରଖାନା?
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ହସିଦେଲା ଲୋ। ହସନା, ହସନା, ହସନା। ତୁ ହସିଲା ବେଳକୁ ମୋ ଝିଅଟା ଆଗରେ ନିଆଁ ଜଳି ଯାଉଛି। କାଇଁ ତୁ ସେ ଡାକ୍ତରଖାନାରେ ଆଇଲା ମୋ ସାଙ୍ଗରେ ମିଶୁନୁ, ଅଲଗାରେ ଗନ୍ଥା ପାରି ଶୋଉଛୁ? ଆଁ? ତୁ ମୋ ପାଖରେ ଶୋଉନୁ, ଅଲଗାରେ ଗନ୍ଥା ପାରି କାଇଁ?
ଏଇ କଥା ତ ଡାକ୍ତର ବାବୁ ପୁରା ମନା କରିଛନ୍ତି, ସ୍ୱାମୀ ସାଙ୍ଗରେ ଶୁଆ ବସା କରିବୁନି, ଭାରି କାମ କରିବୁନି। ହେ, ଆଗରୁ କଣ ମୁଁ ତମ ପାଖରେ ଶୋଉନଥିଲି? ତମେ ପୁରା ଏମିତି ଠେଲିଦେଲେ ମୁଁ ଗେଞ୍ଜି ହେଇଯାଉଥିଲି।
ତୁ ମା ଯାଉଛୁ ହେଲା? ଆଁ? ତୁ ମା ଯାଉଛୁ ନାଇଁ?
କାଇଁ, ତମେ କଣ ଏଥିରେ ଖୁସି ନୁହଁ?
ଖୁସି ଲାଗିବ? କିସ ପାଇଁ ମତେ ଖୁସି ଲାଗିବ? ଆଁ, ଖୁସି କିସ ପାଇଁ ଲାଗିବ? ମୁଁ ତତେ ବାଡାବାଡି କାହିଁକି କରିନି ଜାଣିଛୁ? ଏ ସାଇ ପଡିଶା ଆଇଆ ଦେଖ ଦେଖର, ଅଲଖ ତ ମାଇନ ବାଡଉଛି, ସେଥିପାଇଁ ମୁଁ ତତେ ବାଡଉନି। ମୋ ଇଜ୍ଜତ ଦି ଗଣ୍ଡା ଦିଅନା ବୋଲି ବାଡ ତତେ କି ମାଡ଼ ମାରତେ ନାରେ ନାରେ ଲାଗିଛି, କାହିଁ କରିବୁ?
ନାଇଁ, ତମେ ମୋ ପାଖରେ ଅଛ। ବାହାଘର ଆମର 5 ବର୍ଷ ବିତିଲାଣି ନା, କିଏ କାହିଁକି ମତେ ସନ୍ଦେହ କରିବ ନା ତମକୁ କାହିଁକି କିଏ କଣ କହିବ କହିଲ? ଏଥିରେ ତମେ ଖୁସି ହବା କଥା, ତମ ଗୋଡ ତଳେ ନ ଲାଗିବା କଥା।
ନାଇଁ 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 ନାଇଁ, ତୁ ମତେ ଭୁଲେଇ ପାରୁନୁ।
ଆରେ, ଏଥିରେ ଭୁଲେଇବାର କଣ ଅଛି? ମୁଁ ଜାଣିପାରୁନି ତମେ କାହିଁକି ଅବିଶ୍ୱାସ କରୁଛ କହିଲ?
ଅବିଶ୍ୱାସ କରୁଛି? ମୁଁ ସ୍ୱାମୀ ହବାର ଯୋଗ୍ୟତା ନାହିଁ, ମୁଁ ସ୍ୱାମୀ ହେଇପାରିନି, ମୁଁ ସ୍ୱାମୀ ହବାର ଯୋଗ୍ୟତା ହରାଇ ଦେଇଛି, ଯା।
ଏଇ, ତମେ ଏମିତି କଣ କହୁଛ? ଆରେ, ତମେ ସତ କହୁଛ ନା କଣ କୁହ? ତମେ ସତ କହୁଛ ନା କଣ?
ହଁ, ସତ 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 କହୁଛି ମୁଁ। ସେ ବନ୍ଦୀ ଅପରେସନ ହେଇଯାଇଛି, କାଟି ଦେଇଛି।
ତମେ ଏ କାମ କେବେ କଲ?
ବାହା ଆଗରୁ କରିଦେଲି, ବାହା ଆଗରୁ କରିଦେଲି।
କାହିଁକି ତମେ ଏ ଚଣ୍ଡାଳ କାମ କଲ? କାହିଁକି? କଣ ପାଇଁ ତମେ ବାହା ହଉଥିଲ? କଣ ପାଇଁ? କଣ ପାଇଁ ତମେ ବାହା ହଉଥିଲ? କୁହ ତମେ।
ମୋ ପେଟ ପାଇଁ, ମୋ ପେଟ ପାଇଁ। ମୋ ବୋଉର ଦେହ ଖରାପ ଥିଲା, 4 ଦିନ ହେଲା ଘରେ ଚୁଲି ଜଳୁନଥିଲା। ଦେଖିଲି ରୋଡ ସାଇଡରେ ଗୋଟେ ଲାଇନ ଲାଗିଛି। ଭାବିଲି କିଛି ଖାଇବାକୁ ମିଳିଥିବ ପରା। ମୁଁ ସେ ଲାଇନରେ ଠିଆ ହେଇ ପଡିଲି। ଭିତରକୁ ଗଲା ପରେ ଏ ବୁଲା କୁକୁର ଖାସ କଲେ, ମତେ ହେଲେ ଖାସ କରିଦେଲେ। ସାଙ୍ଗେ ସାଙ୍ଗେ ହାତରେ ଗୋଟେ 1000 ଟଙ୍କା ଦେଲେ। ସେ 1000 ଟଙ୍କା ମତେ ସେଦିନ ଲକ୍ଷେ ଟଙ୍କା ଭଳିଆ ଲାଗୁଥିଲା, ଲକ୍ଷେ ଟଙ୍କା ଭଳିଆ ମତେ ଲାଗୁଥିଲା।
ତମେ କାହିଁକି ଏ ଚଣ୍ଡାଳ କାମ କଲ? ଅବିଶ୍ୱାସୀ ପୁରୁଷ, ମୁଁ ତାହେଲେ ମା ହେବି କେମିତି?
ତୁ ତ ମା ହେଲୁ ନା, ତୋତେ ତ ଆଶା ପୂର୍ଣ୍ଣ କରିଦେଲୁ ନା।
ମୁଁ ଆମ ସନ୍ତାନର ମା ନୁହଁ। ମୁଁ ଗୋଟେ ଭଡ଼ାଟିଆ ମା, ମୁଁ ଗୋଟେ ଉଧାରୀ ମା, ମୁଁ ଗୋଟେ ସର୍ଭେଣ୍ଟ ମାତା।
ଏଇ ଆମ ଗୋଲାପ ପାଇ, ଗୋଲାପ ଲ, ଏଇ ଆମ ଗୋଲାପ ଦଉ ଦେ ଦଉ ନା କିଛି ଗୋଲାପ, ଏ ଗୋଲାପ, ଗୋଲାପ, ଗୋଲାପ ଲ।
ନିଅ, ପଢ। ପଢିଲେ ସବୁ ବୁଝିପାରିବ। ଡାକ୍ତରଖାନାରେ କିଏ ଜଣେ ମୋ ହାତରେ କାଗଜ ଧରିଥିଲା। ପଢ।
କିସ ଲେଖା ହେଇଛି?
ଓଡ଼ିଆରେ ଲେଖା ହେଇଛି, ପଢିଲେ ସବୁ ବୁଝିପାରିବ, ପଢ।
କିସ ପୁଣି ଦେଖା ନ ଯାଏ, କିସ ପୁଣି ଦେଖା ନ ଯାଏ, ଜୀବ ଥିଲେ ମହିରେ ବିଷମ ସମସ୍ୟା ଘାରିଛି ସଭିଙ୍କୁ ଆଜି ଏହି ଠାବରେ, ଆଜି ଏହି ଠାବରେ, କିସ ପୁଣି ଦେଖା ନ ଯାଏ, ଜୀବ ଥିଲେ ମହିରେ।
ଭାବିଲି ଏ ସନ୍ତାନକୁ ସନ୍ତାନ ଏଠି ଦେଲେ।
ପ୍ରେସର ବଢିଗଲା ନା?
ହଁ, ଡାକ୍ତରଖାନାରେ ଡାକ୍ତର ବାବୁ ବି କହିଛନ୍ତି ଏ ଟାଇମରେ କନ୍ଦାକଟି ନ କରି ଖୁସିରେ ରହିବା କଥା।
ଏ ଗୋଲାପ, ଏ ପିଲା ହଉଛି ତୋର ଗର୍ଭପାଳିତ ଶିଶୁ, ଆଉ ତୁ ହଉଛୁ ତାର ଗର୍ଭପାଳିତା ମା।
ଗୋଲାପର ଏପର୍ଯ୍ୟନ୍ତ ଦେଖ, ଘର ଓଳା ହେଇନି, ବାସନ ମଜା ହେଇନି, ତମ ପାଇଁ ରୋଷେଇ ହବ, ମୁଁ ବି ମୋ ଡ୍ୟୁଟିକୁ ଯିବି। ଉଫ୍, ମୋ ମୁଣ୍ଡ କିଛି କାମ କରୁନି। ତମେ ହିଁ ତା ମୁହଁ କଳା କରୁଛ, ବୁଝିଲ?
ତମେ ସବୁବେଳେ ଏମିତି କାହିଁକି ଚିଡ଼ଚିଡ଼ା ହଉଛ କହିଲ? ମୁହଁଟାକୁ ସବୁବେଳେ ଶୁଙ୍ଘେଇକି ରଖୁଛ। ଆରେ ତମେ ତ ମା ହେବାକୁ ସହିତ ବର୍ତ୍ତମାନ ନାଚିବା କଥା। ଗୋଲାପକୁ ଦେଖ, ସାଧାରଣ କାମବାଲି ଆଗରୁ କେମିତି ଦେଖା ହଉଥିଲା, ଆଉ ବର୍ତ୍ତମାନ ରୂପ ଯୌବନ ଭରା ଦିବ୍ୟ ସୁନ୍ଦରୀ ଭଳିଆ ଦେଖା ହଉଛି।
ବନ୍ଦ କର ସେସବୁ, ବନ୍ଦ କର।
ସୀମା, ଆମେ ତା ପାଇଁ ଫଳ, ମୂଳ, ଟନିକ, ମେଡିସିନ ଏସବୁ କିଣିକି ଦେବା ଛଡ଼ା ଆଉ ତ ତାର କିଛି ଯତ୍ନ ନେଇପାରୁନୁ। ସ୍ତ୍ରୀଟି ଯେତେବେଳେ ପ୍ରଥମେ ଗର୍ଭଧାରଣ କରେ, ତା ସ୍ୱାମୀ ତାର କେତେ ଯତ୍ନ କରେ, କେତେ ସେବା କରେ, ହେଲେ ସେସବୁ ସେ ବଞ୍ଚିତ। ଆମର ପିଲାଟାକୁ ଯେତେ ପିଲାଟାକୁ ବଞ୍ଚିତ, ତମେ ଏତେ ସବୁ ଜାଣିକି ବି ତମେ କେମିତି?
ମୁଁ ତ ମନା କରିନି, ସେ ତ ଦିବ୍ୟ ସୁନ୍ଦରୀ ନା। ତମ ମନ ଯେମିତି ହଉଛି ତମେ ତାକୁ ସେମିତି ଟ୍ରିଟ୍ କର। ଆଚ୍ଛା, ଗୋଟେ କାମ କର, ତାକୁ ସ୍ତ୍ରୀ କରିକି ଆଣିକି ଘରେ ରଖିଦଉନା।
ହେ, ସେ ବାଜେ କଥା ସବୁ ବନ୍ଦ କର। ତମକୁ ଭଲ କଥା କହିଲେ ତମେ ତାକୁ ଭେଲ ବାହାର କରିବ। ତମର ଅଫିସ ଯିବା ଟାଇମ ହେଇନି? ଯାଉନ, ରେଡି ହବ।
ଆଉ ତମ ପାଇଁ ରୋଷେଇ କରିବ କିଏ? ମୁଁ ସିନା ରାତିରେ ବାସି ରୁଟି ଆଉ କ୍ଷୀର ଖାଇକି ଚାଲିଯିବି।
ଗୋଲାପ ଆସିଲେ ମୋ ପାଇଁ ଭାତ ଡାଲମା କଣ ଟିକେ କରିଦବ, ମୁଁ ଖାଇବି। ତମର ମୋ କଥା ଚିନ୍ତା କରିବା ଦରକାର ନାହିଁ।
ଓହୋ, ସେଥିପାଇଁ ତାହେଲେ ତାକୁ ଲାଗିକି ରହିଛ। ହଉ, ଆଜି ଦୋକାନ ଡେରିରେ ଖୋଲା ହଉ।
ତମ ଭଳିଆ ମଣିଷ ଏ ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ ଖରାପ କରିଦେଲାଣି। ଯାହା ହଉ, ମୋ ଟେନସନ ବର୍ତ୍ତମାନ ହବା କଣ ହେଲା? କଣ?
ମୁଁ କବାଟ ଖୋଲିବି। କିଲୋ, ତୁ କଣ ସାଧୁ ବାଡ଼ି ଭଳିଆ ଏମିତି ଢଳି ଢଳି ଆସୁଛୁ? ଏ ଘର କଣ ଓଳେଇବି ମୁଁ? ବାସନ ମାଜିବି ମୁଁ?
ନାଇଁ ଦିଦି, ଏ ପିଲାଟା ପାଇଁ ମୁଁ ଟିକେ ବେଶୀ ନେଇକି ଯାଉଛି।
Very good, very good.
ମୁଁ କଣ ଜାଣିନି ବାବୁ, ଏ ଛୁଆଟା ପାଇଁ କେତେ ଟଙ୍କା ଖର୍ଚ୍ଚ
ତୁ ଏଠି ବସ, ମୁଁ ତୋ ପାଇଁ ପାଣି।
ନାଇଁ ନାଇଁ ବାବୁ, ମତେ ଦରକାର ହେଲେ ମୁଁ ନିଜେ ଆଣି ପିଇଦେବି।
ଆରେ, ତୁ ଯା, ବସ ବସ।
ନାଇଁ ବାବୁ।
କାହିଁକି ତମେ ଦେଉଛୁ? ମୁଁ ଆଜି ଏ ଘର ଝାଡୁ ମାରିବି।
ବାବୁ।
ତୁ ଯଦି ପାରୁଛୁ ଯା, ରୋଷେଇ ଘରେ କିଛି ବାସନ କୁସନ ପଡ଼ିଛି, ମାରିଦେ, ହେଲା? ତୁ ବାବା ଦେବ ତୋତେ କହିବି ଯା।
ମୁଁ ଦେଖୁଛି ତମେ କୋଳରେ ବଢିଗଲଣି ନା?
ତମେ ବି ସତରେ ମା ହେଇଥିଲେ ମୁଁ ବି ଏମିତି ତମ ସେବା କରିଥାନ୍ତି। ଆରେ, ଗର୍ଭାବସ୍ଥାରେ ସ୍ୱାମୀ ସ୍ତ୍ରୀର କେତେ ଯତ୍ନ କରେ, କେତେ ସେବା କରେ। ମୁଁ ଅଧିକାଟା କଣ କରି ପକେଇଲି କହିଲ? ତମେ ମା ହେଇଥିଲେ ବି ମୁଁ ବି ତମର ଏମିତି ସେବା କରିଥାନ୍ତି, ବୁଝିଲ?
ହଁ, ସେଇ ଭାଗ୍ୟ ମୋର।
ଖୁବ ସୁନ୍ଦର।
କଣ ହେଇଛି ସୀମା ତମର? ତମେ ଆଜିକାଲି ବହୁତ ଡିପ୍ରେସ ଜଣା ପଡୁଛ। ଆଗ ଭଳି ତମ ମନର ସେ ପ୍ରଫୁଲ୍ଲତା ନାହିଁ। Most of the time you are looking very disturbed and unmindful. What is your problem? Please tell me.
I am feeling myself guilty, sir. ମତେ କିଛି ପାପ କଲା ଭଳି ମନେ ହେଉଛି। ମୁଁ ଗୋଟେ ସୁନ୍ଦର ମା ହେଇପାରିଥାନ୍ତି, କିନ୍ତୁ ଗୋଟେ ନାରୀ ହେଇ ନାରୀର ମାତୃତ୍ୱକୁ ଅପମାନିତ କରୁଛି।
Seema is nothing but a psychological subject. ଆରେ, ତମ ସ୍ୱାମୀ ଏବଂ ତମ ଔରସରୁ ସନ୍ତାନ ଜନ୍ମ ହବ ଆଉ ଜଣେ ସ୍ତ୍ରୀର ଗର୍ଭରୁ, ଏଥିରେ କଣ ଆକାଶ ଖସି ପଡ଼ିଲା? ନାରୀର କଣ ଅମର୍ଯ୍ୟାଦା ହେଲା? ଜଣେ ମାର ଗର୍ଭକୁ ଧାରଣ କରିଛି ଆଉ ଜଣେ ମା। ବାଇ ଦ ୱେ, ତମେ ସ୍ୱାଧୀନ, ଚିନ୍ତାମୁକ୍ତ, ତମ ଚାକିରି ଭବିଷ୍ୟତ ସବୁ ସୁରକ୍ଷିତ। ଗତାନୁଗତିକ ଧାରାରେ ଗୋଟେ ସାମାନ୍ୟ ବ୍ୟତିକ୍ରମ ସହିତ ତମେ ଜଣେ ଉଚ୍ଚଶିକ୍ଷିତା ହେଇ ନିଜକୁ ସାମିଲ କରିପାରିବ। କିନ୍ତୁ ସେ ଦୃଷ୍ଟିରୁ ଦେଖିଲେ ଗୋଟେ ସାମାନ୍ୟ ଇଲିଟରେଟ୍ ଡୋମେଷ୍ଟିକ ମେଡ୍ ଗୋଲାପ ବହୁତ ଉଚିତ। ଗୋଲାପ ସେ ଗୋଟେ ଅଶିକ୍ଷିତା ଝିଅ, ସାଧାରଣ କାମବାଲି, କିନ୍ତୁ ସେ ଅନ୍ୟ ଜଣେ ଦମ୍ପତିଙ୍କର ଶିଶୁକୁ କୌଣସି ସାମାଜିକ କଟାକ୍ଷକୁ ଭ୍ରୂକ୍ଷେପ ନ କରି ତା ଗର୍ଭରେ ଧାରଣ କରିଛି। ନୋ ଡାଉଟ୍, ଆମେ ତାକୁ କିଛି ଅର୍ଥ ଦେଇଛୁ, କିଛି ପ୍ରଲୋଭନ ଦେଖେଇଛୁ। ତା ସତ୍ତ୍ୱେ ବି ଏ ସାମାଜିକ ଅପବାଦ ଆଉ ସ୍ୱାଭିମାନ ଆଳରେ କୌଣସି ମହିଳା ଏତେ ବଡ଼ ତ୍ୟାଗ ସ୍ୱୀକାର କରିବାକୁ ସମ୍ମତି ଦେବ?
ମା ହେବାରେ ନାରୀର ସୌନ୍ଦର୍ଯ୍ୟ ନଷ୍ଟ ହୁଏନି, ବରଂ ତାର ସୌନ୍ଦର୍ଯ୍ୟ ଏକ ନୂତନ କଳାତ୍ମକ ରୂପ ନିଏ। ଗଛରେ ଯେତେବେଳେ ଫୁଲ ଫଳ ଲଦି ହୋଇଯାଏ, ତା ସୌନ୍ଦର୍ଯ୍ୟ ପାଖରେ ସାଉତିଆ ପତ୍ର ପୁରା ଅକ୍ଳାନ୍ତି ଗଛ ନିଜକୁ ହତଭାଗୀ ମନେ କରେ।
ଆରେ ଆରେ, ମୁଁ କଣ ଟିକେ ଗୋଲାପକୁ ପ୍ରଶଂସା କଲି ତ ତମେ ରିଏକ୍ଟ କରିବା ଷ୍ଟାର୍ଟ କଲଣି? ଆଁ? ଦେଖିଲଣି ଗୋଲାପ କେମିତି ଅଡ ଦିଶିବାକୁ ଆରମ୍ଭ କଲେ।
ନା ସାର୍, ସେମିତି କହିବେନି ପ୍ଲିଜ୍। ସେ ମୋର ପ୍ରତିନିଧିତ୍ୱ କରୁଛି, ତାରି ଭିତରେ ମୁଁ ମୋ ଗର୍ଭାବସ୍ଥାର ପ୍ରତିଛବି ଦେଖିବାକୁ ପାଉଛି। ତା ପ୍ରତି ମୋର ଈର୍ଷା କି ବିଦ୍ୱେଷ ନାହିଁ, ବରଂ ମୁଁ ମୋ ନିଜକୁ ଆଙ୍ଗୁଳି ଦେଖାଉଛି, ସମାଲୋଚନା କରୁଛି।
ଟେକ୍ କେୟାର ସୀମା, ଟେକ୍ କେୟାର। ଆରେ, ଚାହୁଁ ଚାହୁଁ ଆଉ କେତେଟା ମାସ ପଡ଼ିଯିବ, ଗୋଲାପର ଡେଲିଭରି ହବ ଆଉ ତମ ଛୁଆ ତମ ନିକଟକୁ ଆସିବ ଆଉ ହୋଟେଲ ବ୍ଲୁ ଓସନ ତରଫରୁ ଏଠି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରାଯିବ।
ହେଲେ ସାର୍, ପିଲା ଜନ୍ମ ହେଲା ପରେ ଗୋଲାପ ମା ଭଳି ଦେଖାଯିବ ନା ମୁଁ ମା ଭଳି ଦେଖାଯିବି?
ମାନେ ତମେ ଦୁଇ ଜଣ ଯାକ you are twin mother of a single child.
ବଡ଼ ମାୟାବୀ ଜୀବନ ହୁଏ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ସିଆ।
ନେଇକି ଆ। ଓହୋ, ଏ ଝିଅଟାକୁ କେତେ ମନା କଲେ ମାନିବନି ଆଉ। କହି ସୁଲକ୍ଷଣୀ ପୁତ୍ର ମୋ କୁଳ ଉଜ୍ଜଳ କର। ଆରେ ଏ ନିର୍ମଳ, ମୋ ବୋହୂଟାକୁ ଟିକେ ଉଠେଇକି ଧର, ପଡିଯିବ।
ତା କିଛି ହବନି।
କିଛି ହବନି, ଦି ଗୋଟେ ଚାପୁଡ଼େ।
ବାପା, ଏଥିରେ କଣ ନେଇକି ଆସ, ଏତେ ଭାରି ହେଇଛି?
ଆରେ ସାଦ ସାଦ, ଏ ବୋଉର ପରା 7 ମାସ ହେଇଛି। ଆରେ ମୁଁ କଣ ଜାଣିବି, ତ ହରିଆ ମାଟିକୁ ସୁଜି, ଚିନି, ଘିଅ ସବୁ ଜଗେଇଲି। ଚାଳିଶ ପିଠା, କାକରା ପିଠା, ଛୁଞ୍ଚି ପତ୍ର, କାନ ମଡା, ଏମିତି କେତେ କଣ। ରାତି ସାରା ଅନିଦ୍ରା ରହି କରୁଛି। କାଳେ ଏ ଜିନିଷ ଖରାପ ହେଇଯିବ, ତେଣୁ ବଡି ଭୋରୁ ବସ ଧରି ଛୁଟିଛି।
ହେଲେ ବାପା, ଏଟାକୁ ସବୁ ଖାଇବ କିଏ?
କିନ୍ତୁ ତୁ ଖାଇବୁ, ନିର୍ମଳ ଖାଇବ, ତମ ସାଇ ପଡ଼ିଶା ବାଣ୍ଟିବ।
ବାପା, ଆମେ ତ ସାଇ ପଡ଼ିଶା କାହାକୁ ଜଣେଇନୁ।
ଆରେ ଜଣେଇନ?
ନା।
କାହିଁକି ଜଣେଇନ?
ସିଏ ସିନା ଜଣେଇନାହାନ୍ତି, ହେଲେ ମୁଁ ଜଣେଇ ଦେଇଛି। ହେଲେ ବାପା, ଆମର ଏପଟେ ଦେବ ନେବା କିଛି ନାହିଁ।
କଣ ହେଲା? ଆମ ଏପଟେ ଦବା ନବା ନାହିଁ? ବାପା, କଥା କଣ କି, ମୋର ସାଙ୍ଗ ଦିଟା କାଲି ଆମ ଘରକୁ ଖାଇବାକୁ ଆସିଛନ୍ତି, ତାଙ୍କୁ ଏଇଟା ମିଶିକି ଦେଇଦବା।
ଭଲ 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 ଭଲ। ଏ ସହରରେ ବି ଡକା ହକା ଚାଲିଛି ନାଇଁ? ଆରେ ତୋ ମାଇଁ କହୁଥିଲା ବା, କାଳେ ସହରକୁ ଶାଗ ନେଇଯିବ ଏଇ ଲୋକ। କାଇଁ ଲୋକ ତ ହଉନାହାନ୍ତି। ଆରେ ସିଏ ତାର ବଡ ଲୋକି ପଣିଆ ଦେଖେଇକି 200 ଟଙ୍କା ଧରେଇ ଦେଇଛି। ନେ ନେ ମା ସୀମା, ଏଇ 200 ଟଙ୍କାର କଣ କିଣି ଖାଇବୁ।
ସୀମା, ଏଇ 200 ଟଙ୍କାଟା ଆମେ ଗୋଲାପକୁ ଦେଇଦେବା।
ଆରେ ଗୋଲାପ କିଏ?
ଗୋଲାପ ଆମ କାମ।
ଓ, ତମ ସେ କାମ ବାଲି ଗୋଲାପ, ତାକୁ ଏ 200 ଟଙ୍କା ଦେଇଦବ? କାହିଁ, ତମ ସେ ବନ୍ଧୁ ନା ବାନ୍ଧବ? ଏ ପିଠା ପଣାରୁ କଣ ଦିଟା ଦେଲେ ହବନି?
ହଁ ବାପା, ସେଥିପାଇଁ ଦେଇଦେବି।
ହଁ, ଏଇ 200 ଟଙ୍କା ତୁ ରଖ।
ଆଚ୍ଛା ବାପା, ଅପା ଆସିବେ ବୋଲି କହୁଥିଲେ ପରା, ଆସିଲେନି?
ତାର ପିଲାମାନଙ୍କର କୁଆଡେ ପରୀକ୍ଷା ଚାଲିଛି। ସେ ଏକାଥରକରେ 21କୁ ଆସିବ ବୋଲି କହିଛି। ମୁଁ ଭୁଲି ଯାଇଛି, ଏଇ ଯୋଉ ଏଇ ଟିଫିନ ବାକ୍ସରେ ତ କମଳା ଦିଦି କଣ ରନ୍ଧା ବଢା କରି ପଠେଇଛି।
କଣ, କ୍ଷୀରି ପୁରୀ?
ହଁ, କ୍ଷୀରି, ପୁରୀ, ଭଜା ମାଛ, ଛତୁଆ, ମୁଗ ବେସର, ଆହୁରି କେତେ କଣ। ଆରେ ରାତ୍ର ସାରା ଅନିଦ୍ରା ରହି କରିଛି। ଆରେ ଜ୍ୱାଇଁ ଭାତରେ ପୁରା ବସ୍ ପାଖକୁ ପଠେଇଥିଲା।
ବାପା, ତାକୁ ଦେଖିଲା ବେଳକୁ ମୋ ପାଟିରୁ ଲାଳ ବୋହିଲାଣି। ତୁ ଖାଇବୁନି କି?
ମୋ ସୀମା ଏକୁଟିଆ ଖାଇଯିବ।
ବାପା ବି ଖାଇବେ।
ଏଇଟା ରଖି ଗୋଲାପକୁ କିଛି ଦବା।
ଆରେ ଗୋଲାପ ଗୋଲାପ କଣ ହଉଛି? ଗୋଲାପ ଗୋଲାପ କଣ ନେଇଯା, ତା ମୁହଁରେ ନେଇ ସବୁ ଯା। ଏ ଆଗ ମୋ ବୋଉ, ତାପରେ ଯୋଉ କଥା।
ନିଅ, ଧର, ଖାଇଯା, ଖାଇଯା। ବାପା, କଣ ଭାରି ଖୁସି ଜଣା ପଡୁଛ। ହେଲା ହେଲା, ଆଉ ଦିନେ କି 2 ଦିନ ପରେ ନାତି କି ନାତୁଣୀ ଦେଖିବ।
ଏ ନାତୁଣୀ କଥା କହନା। ଆଉ ନାତି।
ମୁଁ କଣ ମନା କରୁଛି?
ଆରେ ଡାକ୍ତର କେବେ ଡେଟ୍?
ଫେବୃଆରୀ 14।
ଆରେ ଶଳା ପ୍ରେମିକ ପ୍ରବଳ। ଶଳା ଫେବୃଆରୀ 14। ତୋ ମାମୁଁ କହୁଥିଲା ଆଜିକାଲି ଡାକ୍ତର ପାଇଁ ଆଗରୁ ଟେଷ୍ଟ କରି ପୁଅ ହବ କି ଝିଅ ହବ କରିଦଉଛନ୍ତି।
ସେସବୁ ବେଆଇନ। ଜନ୍ମ ପୂର୍ବରୁ ଲିଙ୍ଗ ନିରୂପଣ କଲେ ଲକ୍ଷେ ଟଙ୍କା ଜରିମାନା, ନହେଲେ 5 ବର୍ଷ ଜେଲ।
ହଁ, କେତେ ଜଣ କେମିତି ଜେଲ ହବନି ଆଉ ମତେ ସେଗୁଡାକ ଶିଖାନି।
ଆଚ୍ଛା ବାପା, ଡାକ୍ତର ଯଦି କହିଲା ଆମର ଝିଅ ହବ, ତାହେଲେ ଆପଣ କଣ କରିବେ? କଣ କରିବେ କହୁନାହାନ୍ତି?
ନାଇଁ, ନାତି ହବା କଥା ଶୁଣିଥିଲେ ଟିକେ ଆଗରୁ ଖୁସି ହେଇଥାନ୍ତି ଆଉ। ଏ ତୁ ଗୋଟେ କାମ କର। ଏ ରହ। ଏଇ ଦୁଇଟି ଆଙ୍ଗୁଳି ଭିତରୁ ଗୋଟିଏ ଆଙ୍ଗୁଳି ଧର, ଧର, ଧର। ହେ, ତୁ ଅମୁଳିଆଟା, ତୋ ଦେଇ କିଛି ହବନି। ଆଲୋ ମା ସୀମା, ସୀମା, ଆଲୋ ମା, ଆଇଲୁ, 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 ଆଇଲୁ। ଏ ମା, ଏ ଦୁଇଟା ଆଙ୍ଗୁଳି ଭିତରୁ ମୋର ଗୋଟିଏ ଆଙ୍ଗୁଳି। ଧର, ଧର, ଧର। ଧର ନାତି ହବ ରେ, ନାତି, ନାତି ହବ, ନାତି, ନାତି।
ଜଣ ଗଲେ କୁଆଡ଼େ? ଓ, ଡାକ୍ତର ଚେକଅପ୍ କରିବା ପାଇଁ ବୋଧେ ମେଡିକାଲ ଯାଇଥିଲେ।
କିଏ?
ହାଲୋ ମା ଗୋଲାପ, ତୁ ଏଇ ବେଲେ ଆସି ତା ପାଖରେ ଟିକେ ଅଛୁ। ଭଲ ଭଲ ଭଲ। ଏ ରହ ମା, ତତେ ବି ଆଶୀର୍ବାଦ କରୁଥିଲି ମା, ତୋର ପୁଅଟିଏ ହବ, ତୁ ଅଇସ ନଥିଲି। ହାଲୋ ମା, ଆମର ସାତ ଜିନିଷ ଆସିଥିଲା, ଆମ ବହୁତ ଦେଇଛି।
ଖାଇଲ ମଉସା, ଭାରି ବଢିଆ ହେଇଥିଲା।
ହଁ।
ମୁଁ ଖାଇଲି, ଆମ ଘରେ ଖାଇଲେ, ଆଉ ଆମ ପଡ଼ିଶା ଘରକୁ ବି ବାଣ୍ଟି ଦେଇଥିଲେ।
ଭଲ ଭଲ ଭଲ। ହାଲୋ ମା, ମୋ ବୋହୂଟା ଭାରି ବଡ ଆଖିଆ ଯେ।
ହଁ।
ହଁ, ମୋ ବୋହୂଟା ଭାରି ବଡ ଆଖିଆ, ଭାରି ବଡ ଆଖିଆ।
ହଁ ଦିଦି, ଆପଣଙ୍କ ଶ୍ୱଶୁର ଆସିଛନ୍ତି। ହଁ, ଏଇ ଦେଖୁନ।
ତୁ ଏକା ନିର୍ମଳ। ହାଲୋ ମା ଗୋଲାପ, ହାଲୋ ହାଁଟା କୋଉଠି ଯାଇଛୁ କଣ? ମୋ ବୋହୂ କାହିଁକି ଏମିତି ଥରୁଛି? ଆରେ ତାକୁ ଟିକେ ଧର, ଆରେ ତାକୁ ଟିକେ ଧର, ପଡିଯିବ ସେ। ଡାକ୍ତର ତ 14 ତାରିଖ ଡେଟ୍ ଦେଇଛି, ଏତେ ଶୀଘ୍ର କଣ ପିଲା ହେବେ? ଆରେ ଆମକୁ ଟିକେ ଫୋନ କରି ଜଣେଇ ପାରେନି? କିଲୋ ପିଲା କାଇଁ? ପୁଅ ହେଇଛି ନା ଝିଅ ହେଇଛି? ହାଲୋ, କାନ୍ଦୁଛୁ କଣ? ପିଲା କାଇଁ? ତାହେଲେ ସେ ଛୁଆଟା କଣ ନଷ୍ଟ ହେଇଗଲା? ତେବେ ଚଣ୍ଡାଳୁଣି, ତୁ ସେ ଛୁଆଟାକୁ ନଷ୍ଟ କରିଦେଲୁ। ଏ ଶୁଣୁଥ ଶୁଣୁଥ, ଏ ନିର୍ଦ୍ଦୟ ବାପା ମା ଦିଟା ମୁଁ ଗଲା ପରେ ଟେଷ୍ଟ କରି ଝିଅ ହବ ବୋଲି ଜାଣି ସେ ଛୁଆଟାକୁ ଏ ଦୁନିଆକୁ ଆସିବାକୁ ଦେଇଥା। ମୁଁ ତମମାନଙ୍କୁ ଛାଡ଼ିବିନି, ମୁଁ ତମକୁ ଜେଲରେ ପୁରେଇ ଦେବି, ଜେଲରେ ପୁରେଇ ଦେବି।
ବାପା, ସେମିତି ଆଦୌ ନୁହଁ।
ଏ ଆଗରୁ ବାହାର, ମୁଁ ଆଗରୁ ବାହାର କରୁଛି, ତମ ନହେଲେ ତ ତଣ୍ଟି ଚିପି ଦେବି।
ଆମେ ଏତେ ନିଷ୍ଠୁର ନୁହଁ।
ଏ ତୋର ପିଲା ଜନ୍ମ ହେଇନି, ତୋ ଛୁଆ ନଷ୍ଟ ହେଇନି କି ତୁ ସେ ଛୁଆକୁ ବି ନଷ୍ଟ କରିନୁ। ତାହେଲେ ସେ ଛୁଆ ଗଲା କୁଆଡ଼େ? ସେ ଛୁଆର କଣ ହେଲା?
ସେ ଛୁଆ ଏଇଠି ଅଛି ମଉସା, ଆପଣ ମିଛଟାରେ ବ୍ୟସ୍ତ ହଉଛନ୍ତି।
ହେ, ତୁ ଚୁପ୍ କର। ତୋତେ ତ ଥଣ୍ଡା ଲାଗିଛି, ତୋର ତ ସବୁ ଠିକ ଅଛି, ଆଉ କାହାର ହେଲା ନହେଲା ତୋର କଣ ଯାଇ ଆସେ? ଏଠି ସ୍ତ୍ରୀ ମାନେ ହିଁ ସ୍ୱାର୍ଥପର।
ମୁଁ ଇଆଡୁ ସିଆଡୁ ସ୍ତ୍ରୀ ଲୋକ ନୁହଁ ମଉସା, ମୁଁ ସର୍ଗେଟ ମଦର।
ଓହୋ, ଇଆଡୁ ସିଆଡୁ କଥା କଣ କହୁଛି? ଚୁପ୍ କର, ଚୁପ୍।
ଥାଉ ବାପା, ସେ ବେଚାରୀକୁ ସେମିତି କୁହନ୍ତୁନି।
ନାଇଁ, ମୁଁ କାହାକୁ କିଛି କହୁନି, କାହାକୁ କିଛି କହୁନି। ସେ ତ ଭାଗ୍ୟ, ଭାଗ୍ୟ, ଭାଗ୍ୟ। ଇଏ ଦାମୋଦର ଦାସର ଭାଗ୍ୟରେ କଣ ଏଇଆ ଦେଖା।
ଧରେ ବାୟା ଧରେ ବାୟା ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ ଧରେ ବାୟା।
ଆଉ କାହା ପାଇଁ ଏ ଘଟଣା ଘଟିଥିଲା? ତମେ ମହାକାଳ ଅପରୂପ ସୁନ୍ଦରୀକୁ ଦେଖିବାକୁ ଆସିଥିଲି ତ।
ଦିନିକି 2 ଦିନ ପରେ ଡେଇଁ ପାରିଛୁ, ନାତି ହଉ କି ନାତୁଣୀ ହଉ, ଦେଖିକି ଯିବେ ନା ଆଉ।
ତୁ ମତେ ଭଣ୍ଡାରରେ ତମ ଦି ଜଣଙ୍କୁ ଠିକ। ଆରେ ସୀତା ପରଦିଅ ତୁନି ରକ୍ତର।
ବାପା, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
ଗର୍ଭବତୀ ହେଉଛି, ହେଲେ ସେମାନଙ୍କର ଚଳିବାଟା ଆମ ପାଖରେ ଚଳିବନି। ତୁ ମା ଧିକ୍ ତ ମା ପୁଣିଆ, ଶତାଧିକ ସ୍ତ୍ରୀ ପୁଣିଆକୁ, ଶତାଧିକ ନାରୀ ପୁଣିଆକୁ। ଛି ଛି ଛି, ସେ ଛୁଆର ମା ତୁ? ଆରେ କୋଉ ଅର୍ଥରେ ତତେ ମା କୁହାଯିବ? କାଲି ଯେତେବେଳେ ସେ ଛୁଆଟା ଜନ୍ମ ହବ, ତା ପାଟିରେ ଆହାର ଦେବା ପାଇଁ ତୋ ଛାତିରୁ ଅମୃତ ଝରିବ ନା ତା ଛାତିରୁ ଅମୃତ ଝରିବ? କାଲି ଯେତେବେଳେ ସେ ଛୁଆଟା ଜନ୍ମ ହବ, ତା ଅନ୍ତରାଣୀ ଦୁଇ ହେଇଯିବ ନା ତୋ ଅନ୍ତରାଣୀ ଦୁଇ ହେଇଯିବ? ଆରେ କୋଉ ଅର୍ଥରେ ତତେ କୁହାଯିବ ଗର୍ଭଧାରିଣୀ ମା? ଆରେ ସେ ପାଇବ ଗର୍ଭ ବେଦନା, ତୁ ହେବୁ ମା। ଏ ମା, ଏ ମା, ଶୀଘ୍ର ମେଡିକାଲ ନବାର ବ୍ୟବସ୍ଥା କର, ତା ନହେଲେ ଦି ଜଣ ଯାକ ପସ୍ତେଇବ।
ଗୋଲାପ, ଦଉନୁ।
ଗୋଲାପ, ଆରେ ସେ ଛୁଆକୁ ସୀମା ମ୍ୟାଡ଼ାମକୁ ଦିଅ।
ନା, ଏ ପିଲା ମୋର। ମୋ ପୁଅକୁ ମୁଁ କାହାକୁ ଦେବିନି, କାହାକୁ ମୁଁ ଦେବିନି। ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ମୁଁ ହେବିନି ତା ମା, ଆଉ ଜଣେ ସ୍ତ୍ରୀ ହେବ ତା ମା। ଏଇଟା କୋଉଠି ନ୍ୟାୟ କହିଲେ ବାବୁ?
ଓ ନୋ ଗୋଲାପ, ସୀମା ମ୍ୟାଡ଼ାମ ହଉଛନ୍ତି ସେ ପିଲାର ରିଏଲ ମଦର, ଆଉ ତମେ ହଉଛ ସରୋଗେଟ ମଦର। ସବୁ ଜାଣିକି ତମେ ଏମିତି ଅବୁଝା କାହିଁକି ହଉଛ, ଆଁ?
ମୁଁ ସେ ସରୋଗେଟ ଫରଗେଟ କିଛି ଜାଣିନି। ଆଚ୍ଛା କହିଲେ ବାବୁ, ସରୋଗେଟ ମଦର ମାନେ ଗୋଟେ ନିଷ୍ଠୁର ମା ନା? ଜଣେ ମା ଜନ୍ମ କରିବ, ଛାତିକୁ ପଥର କରି ଆଉ ଗୋଟିଏ ମା ହାତକୁ ଟେକିଦବ। ନା ନା, ଏଇଟା ମୁଁ ତାର ସଖ୍ୟ ମା, ମୁଁ ତାର ସରୋଗେଟ ମଦର ନୁହଁ ନା।
ତମେ ତାର ଅର୍ଥ ଯାହା ବୁଝ ଗୋଲାପ, ଭୁଲି ଯାଅନି ଗୋଲାପ, ତମେ ସୀମା ମ୍ୟାଡ଼ାମଙ୍କ ଠାରୁ 3 ଲକ୍ଷ ଟଙ୍କା ନେଇଛ। ତା ଛଡ଼ା ପ୍ରତ୍ୟେକ ମାସରେ ତମ ପାଇଁ ଏଠି ହଜାର ହଜାର ଟଙ୍କା ଖର୍ଚ୍ଚ ହଉଛି। ସୀମା ମ୍ୟାଡ଼ାମଙ୍କ ସହିତ ତମର କଣ କଥାବାର୍ତ୍ତା ହେଇଥିଲା? ଆଁ? କଣ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା?
ସେ ଟଙ୍କା ବାବୁ ଘରେ ମୁଁ ବୁଢ଼ୀ ହେଇ ମଲା ପର୍ଯ୍ୟନ୍ତ ଖଟି ଖଟି ସୁଝିଦେବି। ହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଡର, ମୋ ପୁଅକୁ ମୋ ଠାରୁ ଛଡ଼େଇ ନିଅନି। ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ମୋ ପୁଅକୁ ଛାଡ଼ି ବଞ୍ଚି ପାରିବିନି।
କିସ ପୁଣି ଦେଖା ନ ଯାଏ, ଯିବ ଧୀରେ ମହିରେ ବିଷମ ସମସ୍ୟା ଘାରିଛି ସଭିଙ୍କୁ ଆଜି ଏହି ଠାବରେ, ଆଜି ଏହି ଠାବରେ କିସ ପୁଣି ଦେଖା ନ ଯାଏ।
ମୁଁ ମା ହେବି, ମୁଁ ଛୁଆ ଜନ୍ମ କରିବି। ଜନ୍ମ ନ କରି ମୁଁ ମା ହେବାକୁ ଚାହେଁ, ମୁଁ ମା ହେବାକୁ ଚାହେଁ।
ତୁ କାହିଁକି ପାଗଳି ଭଳିଆ ହେଉଛୁ?
ହେଇପଡ଼ିଲି। As a HR manager ମୁଁ ଏ ବହୁ ମାତ୍ରାରେ ପ୍ରଫେସନାଲ ହେଇପଡ଼ିଲି। ଏଥିରେ ନା ତମେ ଖୁସି ହେଲ ନା ମୁଁ ବେନିଫିଟ୍ ପାଇଲି।
ନା, ସବୁ ଭୁଲ ମୋର। ମୁଁ ଜଣେ ନାରୀ ହେଇ ମାତୃତ୍ୱକୁ ନାରୀର ସୁଖ, ସମୃଦ୍ଧି ଓ ସ୍ୱାଚ୍ଛନ୍ଦ୍ୟର ଅନ୍ତରାୟ ବୋଲି ଭାବି ନେଇଥିଲି।
ଠିକ ଅଛି ସୀମା, ତାହେଲେ ତମେ ଚାକିରିରେ ଜଏନ୍ କର। କିଛି ଦିନ ପାଇଁ ସେ ପିଲାର ଗୋଲାପ ନେବ, ଆଉ ତା ଛଡ଼ା ସେ ପିଲାର ଭବିଷ୍ୟତ ପାଇଁ ତମର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବା ଦରକାର।
ନା ସାର୍, ମତେ ମୋ ସଂକଳ୍ପ ପଛରେ ବିଚ୍ୟୁତ କରନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି। ବାପା, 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 ମତେ କ୍ଷମା କରିଦିଅନ୍ତୁ। ମତେ ମୋ ସଂକଳ୍ପ ପ୍ରେରଣା ଦିଅନ୍ତୁ। ଆଶୀର୍ବାଦ କରନ୍ତୁ, ଯେମିତି ସେଦିନ କରିଥିଲେ। ଅହିଂସ ଲକ୍ଷ୍ମୀ ହୁଅ, ପୁତ୍ରବତୀ ହୁଅ, ମୋ କୁଳ ଉଜ୍ଜଳ କର। ଆଶୀର୍ବାଦ ଦିଅନ୍ତୁ ବାପା, ଆଶୀର୍ବାଦ ଦିଅନ୍ତୁ।
ତେବେ ଏଇ ଯୋଉ ଶିଶୁଟି ତମ ରକ୍ତର ସନ୍ତକ, ତାକୁ କଣ କରିବ?
ତାମାନେ ଆପଣ ସେ ପିଲାକୁ ନିଜ ରକ୍ତର ନାତି ରୂପରେ ଗ୍ରହଣ କରିବେ ବାବା?
ଏଥିରେ ମୋ ନାତିର ଦୋଷ କଣ? ତମ ଉପରେ ମୋର ଅଭିମାନ ରହିବ କାଳ କାଳ ପର୍ଯ୍ୟନ୍ତ, ମୁଁ ମଲା ପର୍ଯ୍ୟନ୍ତ।
ମଉସା, ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ ମଉସା। ଯାହା ହେଲେ ବି ସେମାନେ ଆପଣଙ୍କ ଛୁଆ। ଏ ଗୋଲାପ, ଆରେ ଯାଇଛ କଣ? ସେ ଛୁଆକୁ ଦେ। ଆରେ ମଉସାଙ୍କ ହାତରେ ଦେ। ଆରେ ଦେ, ଦେ, ଦେ।
ଦେ, ଦେ,
ମୋ ନାତି ଟିକେ ମତେ ଦେ। ଗୋଲାପ, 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 ଏ, ଏ, ଗୋଲାପ।
ଏଇଟା ମୋ ପୁଅ, ମୁଁ କାହାକୁ ଦେବିନି, ମୁଁ କାହାକୁ ଦେବିନି। ନାଇଁ, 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 ମୋ ପୁଅକୁ ମୁଁ କାହାକୁ ଦେବିନି। ଏଇଟା ମୋ ପୁଅ, ମୁଁ କାହାକୁ ଦେବିନି, କାହାକୁ ଦେବିନି ମୋ ପୁଅକୁ, ମୁଁ କାହାକୁ ଦେବିନି।
ମୋ ଝିଅଟା ପରା। ଆଲୋ, ମୋ ନାତିକୁ ମୋ କୋଳକୁ ଟିକେ ଦେ। ତୁ କଣ ଏକା ଏକା ଧରିବି? ଆରେ ଆମ ସମସ୍ତଙ୍କ କୋଳକୁ ଟିକେ ଦବୁ ନା? ଦେ।
ନାଇଁ, ମୁଁ କାହାକୁ ଦେବିନି, ଏଇଟା ମୋ ପୁଅ।
ବାପ, ତୁମ ରାଗ ଜାଣିଛୁ ନା? ଆଁ? ଜାଣିଛୁ ନା ମୋ ରାଗ? ଦେଖ, ଦେଖ ସେ ପିଲା।
ମଦ ପିଇବେନି ବାବୁ।
ମୁଁ ଆସୁଛି ମଉସା, ନମସ୍କାର। ମତେ କ୍ଷମା କରିବେ। ବିଜ୍ଞାନ ଯେତେ ଅଗ୍ରଗତି ହେଲେ ବି ଆମ ସମାଜ ସଂସ୍କୃତିର ମୌଳିକ ଭାବନାକୁ ଆମକୁ ସମ୍ମାନ ଦେବା ଉଚିତ।
ରୁହନ୍ତୁ ବାବୁ, ମତେ କେହି ଖରାପ ଭାବ, ମୁଁ ବିଜ୍ଞାନର ବିରୋଧୀ ନୁହେଁ। ଅନାବଶ୍ୟକ ଭାବରେ ବିଜ୍ଞାନର ଅପବ୍ୟବହାର କେହି ମାନେ କରନ୍ତୁ। ଆଧୁନିକତା ନାମରେ ଏଠି ପ୍ରାକୃତିକ ମାତୃତ୍ୱ ବଳି ନ ପଡୁ।
ନାଟକଟି ଏଇଠି ଶେଷ ହେଲା। ଆଉ ବିଶେଷ ସମୟ ନିଆଯିବନି, କାରଣ ଏମାନଙ୍କର ଟ୍ରେନ୍ ହଉଛି 10:30। ଆଉ ମୁଁ ବି ଗୋଟେ ନାଟକରେ ଅଭିନୟ କରିଛି, ଇଏ ପ୍ରଦୀପ ବିଶ୍ୱାଳଙ୍କର, ସିଏ ମତେ ଘୋଷାଡ଼ିଛନ୍ତି, ରାଉରକେଲା ଯାଇଛି। ମୋର ବି ଟ୍ରେନ୍ ହଉଛି 10:32 କି 38। ତେଣୁ ଆମେ ଟିକେ ଶୀଘ୍ର ଇଣ୍ଟ୍ରୋଡକ୍ସନ ଆମେ ଯିବୁ। ବହୁତ ବହୁତ ଧନ୍ୟବାଦ ଯେ ନାଟକଟିକୁ ଆପଣ ଦେଖିଛନ୍ତି, ଉତ୍ସାହିତ କରିଛନ୍ତି। ଆଉ ଯଦି ପ୍ରକୃତରେ ଭଲ ଲାଗିଥାଏ, ଗୋଟେ ଜୋରଦାର କରତାଳି ହେବ। ଆସନ୍ତୁ, କଳାକାରମାନଙ୍କର ପରିଚୟ।
କଳାକାର ଭାଇମାନେ ସମସ୍ତେ ନିଜ ନିଜ ପରିଚୟ ଦେଇଦେବେ।
ରାଧାକାନ୍ତ ନାୟକ, ସମ୍ବିତ କୁମାର ମହାପାତ୍ର,
ସୌମ୍ୟରଞ୍ଜନ ଦାସ,
ସସ୍ମିତା ରାନୀ ରାଉତ,
ନରସିଂହ ରାଉତ, ଯତୀନ ଦାସ, ଅରୁଣ କୁମାର ସାହୁ।
କୈଳାସ ପାଣିଗ୍ରାହୀ, କୈଳାସ ପାଣିଗ୍ରାହୀ ମହୋଦୟ ଆଣ୍ଡ ହଁ, ଆରତି ଅପା, ଏମାନେ ସବୁ ପଳେଇ ଆସନ୍ତୁ। ଆଉ ନଳିନ ବାବୁ, ନଳିନ ବାବୁ,